ସ୍ୱାଗତ କରୁଛୁ ପୂଜ୍ୟ ଗୁରୁଜୀଙ୍କୁ ଏବଂ ଅନ୍ୟାନ୍ୟ ଅତିଥିବର୍ଗଙ୍କୁ। ଆଜି ତୃତୀୟ ଲଡୁ ଦିବସକୁ ଅନୁରୋଧ କରୁଛୁ ପ୍ରଥମେ ପୂଜ୍ୟ ଗୁରୁଜୀଙ୍କୁ ଏବଂ ଅତିଥିଙ୍କୁ ପ୍ରଦୀପ ପ୍ରଜ୍ୱଳନ କରି ଜଗନ୍ନାଥଙ୍କ ପାଖରେ। ପୂଜ୍ୟ ଗୁରୁଜୀଙ୍କ ଶ୍ରୀହସ୍ତରେ ପ୍ରଭୁ ଜଗନ୍ନାଥଙ୍କୁ ସାମ୍ନାରେ ଦୀପ ପ୍ରଜ୍ୱଳନ କରି ଆଜିର କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ବର୍ତ୍ତମାନ ପିଲାମାନେ ଆମ ସ୍କୁଲର ଜଣେ ବରିଷ୍ଠ ଶିକ୍ଷକ, ଜଣେ କଣ୍ଠଶିଳ୍ପୀ ତଥା ମ୍ୟୁଜିକ୍ ଡାଇରେକ୍ଟର ଶ୍ରୀଯୁକ୍ତ ବିଶ୍ୱନାଥ ମିଶ୍ରଙ୍କ ତତ୍ତ୍ୱାବଧାନରେ ସ୍କୁଲ ପିଲାମାନେ ଏକ ସ୍ୱାଗତ ସଙ୍ଗୀତ ଗାଇବେ। ଅନୁରୋଧ କରୁଛି ବିଶ୍ୱନାଥ ସାର୍ଙ୍କୁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବେ ଆରମ୍ଭ କରିବା ପାଇଁ। କରିଥିଲୁ, ଗୁରୁଜୀ ବହୁତ ଖୁସି ହୋଇଥିଲେ। ସେଇଭଳି ଏଥର ମଧ୍ୟ ଗୋଟେ ସୁନ୍ଦର ଗୀତ ପ୍ରସ୍ତୁତ ହୋଇଛି, ତାହାକୁ ଲେଖିଛନ୍ତି ଆମ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ତଥା ବର୍ତ୍ତମାନର ଜଣେ ଉଚ୍ଚ ଶିକ୍ଷା ପଦାଧିକାରୀ ଶ୍ରୀଯୁକ୍ତ ସନାତନ ପଣ୍ଡା ମହାଶୟ। ସେ ଆସି ପହଞ୍ଚିବେ ଖୁବ୍ କମ ସମୟ ଭିତରେ। ସେଇ ଗୀତଟିକୁ ମଧ୍ୟ ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀଯୁକ୍ତ ବିଶ୍ୱନାଥ ମିଶ୍ର ଏବଂ ତାକୁ ପ୍ରସ୍ତୁତ କରିଛନ୍ତି ଏବଂ କଣ୍ଠଦାନ କରିଛନ୍ତି ଶ୍ରୀଯୁକ୍ତ ବିଶ୍ୱନାଥ ମିଶ୍ର ଏବଂ ମୀନାକ୍ଷୀ ରଥ। ମୁଁ ମୀନାକ୍ଷୀ ରଥଙ୍କୁ ମଧ୍ୟ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ତେବେ ଆରମ୍ଭ କରିବା ପୂର୍ବରୁ ଏଇ ଲଡୁ ଦିବସ ପ୍ରତିଭା ଭାବରେ ସେଇ ଟଙ୍କାକୁ ପୂଜ୍ୟ ଗୁରୁଜୀ ସେଇଠାରେ ହିଁ, ସେଇ ମଞ୍ଚରେ ହିଁ ଏଇ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଡାକି ପ୍ରଦାନ କରିଦେଇଥିଲେ ଏବଂ କହିଥିଲେ କ୍ଲାସ 8 ବି କୁ ସ୍ମାର୍ଟ କ୍ଲାସ କରିବା ପାଇଁ। ସେତେବେଳେ ଗୋଟେ ମୋ ସରକାର ଯୋଜନାରେ ଥିଲା, ଯଦି ଜଣେ ପ୍ରାକ୍ତନ ଛାତ୍ର ଲକ୍ଷେ ଟଙ୍କା ଦବ, ସ୍କୁଲ ତା ବଦଳରେ ତାର 2 ଗୁଣ ଅର୍ଥାତ୍ 2 ଲକ୍ଷ ଟଙ୍କା ଦବ। ସେଇ କ୍ରମେ 3 ଲକ୍ଷ ଟଙ୍କାରେ ଫଟୋ ଗ୍ୟାଲେରୀ ମଧ୍ୟ ହେଇଛି।
ତେବେ 2023 ମସିହାରେ ଗୁରୁଜୀ ପ୍ରଥମ ଥର ଆସିଥିଲେ ସେଇ ସ୍ମାର୍ଟ କ୍ଲାସକୁ ଉଦ୍ଘାଟନ କରିବା ପାଇଁ। ସେଇ ଉପଲକ୍ଷେ ଆମେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ, ସେଠି ଗୁରୁଜୀଙ୍କ ହାତରେ ଆଶୀର୍ବାଦ ସୂଚକ ପିଲାଙ୍କ ପାଇଁ ଲଡ଼ୁ ପ୍ରଦାନ କରିଥିଲୁ। ଗୁରୁଜୀ ସେଦିନ ନିଜ ସ୍କୁଲର ଛୁଆମାନଙ୍କୁ ଦେଖି ଏତେ ଖୁସି ହୋଇଯାଇଥିଲେ, ସେଇ ଅଗଷ୍ଟ 10କୁ ସେଇ ଦିନ ଗୁରୁଜୀ ଏଇ ମଞ୍ଚରେ ଘୋଷଣା କରିଥିଲେ, ଆଜିଠାରୁ ଏହା ଲଡ଼ୁ ଦିବସ ହେଲା। ସେଇଠାରୁ ଆଜି ପର୍ଯ୍ୟନ୍ତ ଏଇ ଲଡ଼ୁ ଦିବସ ଚାଲିଛି। ଆମେ ଅଗଷ୍ଟ 10ରେ କରୁଥିଲୁ, କିନ୍ତୁ ଗତକାଲି ସ୍କୁଲରେ ଗୋଟେ ଇମ୍ପୋର୍ଟାଣ୍ଟ ଗଭର୍ଣ୍ଣମେଣ୍ଟର ପରୀକ୍ଷା ଥିବା ହେତୁ ଗୁରୁଜୀ ମନା କଲେ, ଆମେ ବାଧା ଦେବା ନାହିଁ, ଗୋଟିଏ ଦିନ ଘୁଞ୍ଚେଇ ଦେବା। ସେଥିପାଇଁ ତା ଅଗଷ୍ଟ 11କୁ ଘୁଞ୍ଚିଲା। ଆଶା କରୁଛି ପୂଜ୍ୟ ଗୁରୁଜୀଙ୍କର ପିଲାଙ୍କ ପ୍ରତି ଭଲ ପାଇବା, ନିଜ ସ୍କୁଲକୁ ଭଲ ପାଇବା ଏହିପରି ଥାଉ ଏବଂ ପ୍ରତିବର୍ଷ ଗୁରୁଜୀ ଏହିପରି ଏଠିକି ଆସି ପିଲାମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ବର୍ତ୍ତମାନ ଅନୁରୋଧ କରିବି ଆମ ବିଶ୍ୱନାଥ ସାର୍ଙ୍କୁ ଏବଂ ମୀନାକ୍ଷୀଙ୍କୁ ଏହି ଲଡ଼ୁ ଦିବସର ସ୍ପେଶାଲ ସଙ୍ଗଟିକୁ ଆରମ୍ଭ କରିବା ପାଇଁ। ଜୟ ଜଗନ୍ନାଥ।
ହେ ଗୁରୁ, ତୁମେ ଆମରି ଆଦର୍ଶ।
ହେ ଗୁରୁ, ତୁମେ ଆମରି ଆଦର୍ଶ।
ଫୁଟାଇଛ ମୁଖେ ହସ।
ଫୁଟାଇଛ ମୁଖେ ହସ।
ତୁମ ଦରଶନେ ପାଠେ ଆସେ ଲୟ।
ତୁମ ପରଶରେ ହସେ ବିଦ୍ୟାଳୟ।
ଝୁରି ହେଉଥାଉ ଅଗଷ୍ଟ ମାସ, ଆଜି ପରା ଆମ ଲଡୁ ଦିବସ। ଝୁରି ହେଉଥାଉ ଅଗଷ୍ଟ ମାସ, ଆଜି ପରା ଆମ ଲଡୁ ଦିବସ। ଗରେ ସନି ସ ସନି ସ ରେ ମ ପା ନି ସ ପା ନି ସ ପା ନି ସ ରେ ଗ ମ ନି ଧ ମ ଗ ରେ ଦ ରେ ନି ସ ଧ ନି ରେ ସ ରେ ଗ ମ ଧ ପ ମ ଧ ପ।
ବିଦ୍ୟାଳୟ କୋଳେ ତୁମରି ଜନମ, ରଖିଅଛ ସାରା ବିଶ୍ୱରେ ତା ନାମ।
ହେ ଛାତ୍ର ଗୌରବ, ହେ ଗୁରୁ ଗୌରବ, ଅସମ୍ଭବ ତୁମ ପରଶେ ସମ୍ଭବ।
ତୁମ ଆଗମନେ ଧନ୍ୟ ବିଦ୍ୟାଳୟ।
ତୁମ ଦରଶନ ପୋଛି ଦିଏ ଲୁହ।
ସବୁରି କଣ୍ଠରେ ତୁମରି ଯଶ, ଗୁରୁଜୀ ଦିଅ ହେ ତବ ଆଶିଷ। ସବୁରି କଣ୍ଠରେ ତୁମରି ଯଶ, ଗୁରୁଜୀ ଦିଅ ହେ ତବ ଆଶିଷ।
ଝୁରି ହେଉଥାଉ ଅଗଷ୍ଟ ମାସ, ଆଜି ପରା ଆମ ଲଡୁ ଦିବସ। ଝୁରି ହେଉଥାଉ ଅଗଷ୍ଟ ମାସ, ଆଜି ପରା ଆମ ଲଡୁ ଦିବସ। ଗରେ ସନି ସ ସନି ସ ରେ ମ ପା ନି ସ ପା ନି ସ ପା ନି ସ ରେ ଗ ମ ନି ଧ ମ ଗ ରେ ଦ ରେ ନି ସ ଧ ନି ରେ ସ ରେ ଗ ମ ଧ ପ ମ ଧ ପ।
ରାଶି ରାଶି ତୁମ ଗପ କବିତା ଛାତ୍ର ଜୀବନରୁ ଦେଇଛି ବାରତା।
ରେଭେନ୍ସାର ତୁମେ ହେ ସୁଯୋଗ୍ୟ ଛାତ୍ର, କଟକ ମାଟିର ତୁମେ ଭୂମିପୁତ୍ର।
ପିଲାଦିନେ ସିନା ଥିଲ ହେ ନାସ୍ତିକ,
ଈଶ୍ୱରୀୟ ସତ୍ତା ବାଣ୍ଟୁଛ ମହକ। ସବୁରି ମୁହଁରେ ଫୁଟା ହସ, ଗୁରୁଜୀ ଦିଅ ହେ ତବ ଆଶିଷ। ସବୁରି ମୁହଁରେ ଫୁଟା ହସ।
ତବ ଆଶିଷ।
ଝୁରି ହେଉଥାଉ ଅଗଷ୍ଟ ମାସ, ଆଜି ପରା ଆମ ଲଡୁ ଦିବସ। ଝୁରି ହେଉଥାଉ ଅଗଷ୍ଟ ମାସ, ଆଜି ପରା ଆମ ଲଡୁ ଦିବସ।
ହେ ଗୁରୁ, ତୁମେ ଆମରି ଆଦର୍ଶ।
ହେ ଗୁରୁ, ତୁମେ ଆମରି ଆଦର୍ଶ।
ଫୁଟାଇଛ ମୁଖେ ହସ।
ଫୁଟାଇଛ ମୁଖେ ହସ।
ତୁମ ଦରଶନେ ପାଠି ଆସେ ଲୟ।
ତୁମ ପରଶରେ ହସେ ବିଦ୍ୟାଳୟ।
ଝୁରି ହେଉଥାଉ ଅଗଷ୍ଟ ମାସ, ଆଜି ପରା ଆମ ଲଡୁ ଦିବସ। ଝୁରି ହେଉଥାଉ ଅଗଷ୍ଟ ମାସ, ଆଜି ପରା ଆମ ଲଡୁ ଦିବସ। ଝୁରି ହେଉଥାଉ ଅଗଷ୍ଟ ମାସ, ଆଜି ପରା ଆମ ଲଡୁ ଦିବସ। ଝୁରି ହେଉଥାଉ ଅଗଷ୍ଟ ମାସ, ଆଜି ପରା ଆମ ଲଡୁ ଦିବସ।
ସମସ୍ତଙ୍କୁ, କୁନି ପିଲାମାନଙ୍କୁ, ବିଦ୍ୟାଳୟର ଛାତ୍ରୀମାନଙ୍କୁ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଗୋଟିଏ କାର୍ଯ୍ୟକ୍ରମ ଆମେ ରଖିଛୁ, ସେଇଟା ହେଉଛି ଓଡ଼ିଶୀ ନୃତ୍ୟ। ଯାହା ଲେଖନୀ ଅଛି, ତାର ସର୍ବଶ୍ରେଷ୍ଠ କୃତି ହେଉଛି ଶ୍ରୀ ଗୁରୁ ଭାଗବତ, ଯାହାକି ସେ ଆରମ୍ଭ କରିଥିଲେ 2001 ମସିହାରେ ଏବଂ ବର୍ତ୍ତମାନ ସୁଦ୍ଧା ତାହା 9ଟି ଭାଗରେ ପ୍ରକାଶିତ ହୋଇସାରିଲାଣି ଏବଂ ପାଖାପାଖି 40,000 ପଦ ସେ ଲେଖିଛନ୍ତି ନବାକ୍ଷରୀ ଛନ୍ଦରେ। ଏବଂ ସବୁଠାରୁ ବେଶୀ ଖୁସିର କଥା, ଗୋଟିଏ ଓଡ଼ିଆ ଗ୍ରନ୍ଥ ମୂଳତଃ ତା ଓଡ଼ିଆରେ ଲେଖା ହୋଇଥିଲା, ବର୍ତ୍ତମାନ ସୁଦ୍ଧା ପାଖାପାଖି 18ଟି ଭାଷାରେ ତା ଅନୁଦିତ ହୋଇସାରିଲାଣି। ସେଇ ଶ୍ରୀ ଗୁରୁ ଭାଗବତର ପଦରୁ କିଛି ପ୍ରାର୍ଥନା ପଦ ନେଇ ମୀନାକ୍ଷୀ ରଥ କିଛି ବର୍ଷ ତଳେ ଗୁରୁ ଭାଗବତର କିଛି ଗୋଟେ ସିଡି ପ୍ରସ୍ତୁତ କରିଥିଲେ। ସେଇ ସିଡିର ତାଳେ ତାଳେ ଆମ ସ୍କୁଲର, ଆମ ବିଦ୍ୟାଳୟର ଦୁଇ ଜଣ ଛାତ୍ରୀ, ଜଣେ ହେଉଛନ୍ତି ଶ୍ରୀତିକା ମିତ୍ର, ଆଉ ଜଣେ ହେଉଛନ୍ତି ଅମ୍ବିକା ବେହେରା, ସେମାନେ ଆଜି ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରିବେ। ଏବଂ ତାଙ୍କର ଯେଉଁ ନୃତ୍ୟ ନିର୍ଦ୍ଦେଶିକା ଅଛନ୍ତି ତଥା ବରିଷ୍ଠ ଶିକ୍ଷୟିତ୍ରୀ ଡକ୍ଟର ପୁଷ୍ପାଞ୍ଜଳି ବେହେରା, ତାଙ୍କୁ ମଧ୍ୟ ଅନୁରୋଧ କରୁଛି ଟିକେ ମଞ୍ଚ ଉପରକୁ ଆସିବା ପାଇଁ। ଗୋଟେ ସୁନ୍ଦର କରତାଳି ଦେଇ ସ୍ୱାଗତ କରନ୍ତୁ ଏ କୁନି ଛୁଆ ଦୁଇଟିଙ୍କୁ।
କ୍ଷମା ଶୋଭିତା, କ୍ଷମା ଶୋଭିତା, ଜ୍ଞାନମୂର୍ତ୍ତି ବ୍ରହ୍ମ ସ୍ୱରୂପୀ ଗୁରୁ ବିରାଜିତା, ବିରାଜିତା, ଗୁରୁ ବିରାଜିତା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଈଶ୍ୱର, ତ୍ରିଭୁବନେ ଗୁରୁ ଶ୍ରେଷ୍ଠ ବିଦ୍ୟା ଭଣ୍ଡାର। ଶ୍ରୀ ଗୁରୁଦେବ ଗୁରୁଦେବ, ପ୍ରାଣ ମୋ ଖୋଜେ ପଦ ତବ। ତୁମ ଶ୍ରୀପୟର ଧ୍ୟାନରେ ଏକାଗ୍ରତା ଆସେ ମନରେ। ତୁମରି ହେତୁ ମୋ ଜନମ, ତୁମ କରଣେ ମୋ ଜୀବନ, ପାଇ ତୁମର ଦର୍ଶନ ହୃଦୟ କରିଛି ପୂରଣ। ହେ ଗୁରୁଦେବ, ଘେନ ବାରେ ମୋ ପ୍ରଣିପାତ କୃପା ଭରେ। ତୁମ ପାଦ ଛୁଇଁବା ପାଇଁ ମୋ ପାଶେ କିଛି ପୁଣ୍ୟ ନାହିଁ। ତବ କରୁଣାର ସକାଶେ ପୁଣ୍ୟ ଧନ ନାହିଁ ମୋ ପାଶେ। ତେଣୁ ମୁଁ କରୁଛି ବିନତି, କୃପା କର ହେ ଗୁରୁ ଶକ୍ତି।
ପ୍ରତି ଝରେ କୃପା ଭାବ ନୟନୁ ତବ ଗୁରୁଦେବ, ସେ କୃପା ବାରି ସାଥେ ମିଶି ଉଭୟି ହରିଙ୍କ ସଗତି। ସୁଖରେ ହିଁ ଯେ ଦେଖେ ତତେ, ତୋ ରୂପ ଜାଣିବ କେମନ୍ତେ? ଯେ ଦେଖେ ତତେ ଉଭୟରେ, ବୁଝେ ସେ ତତେ ପ୍ରକୃତରେ।
ଗୁରୁ ହେ କୃପାର ସାଗର, ଭକ୍ତର ହାତ ସଦା ଧର। ଶିଷ୍ୟ ଚାଲିଲେ ଭକ୍ତି ପଥେ, ସାହାଯ୍ୟ କର ସବୁ ମତେ। ହେ ଗୁରୁଦେବ ଗୁରୁଦେବ, ତମେ ଭାବ ମୁଁ ଯେ ଅଭାବ, ଅଭାବ ମୋର ଦିଅ ଭରି, ମୋତେ ନିଜର ନିଅ କରି। ଶ୍ରୀ ଗୁରୁଦେବ ଗୁରୁବର, ପାଇଛି କୃପା ମୁଁ ତୁମର। ଜ୍ଞାନୀ ଅଜ୍ଞାନୀ ହେଲି ଦୋଷ, କ୍ଷମା କରିଛ କୃପା ବଶ। ଗୁରୁ ହେ ମୋତେ କୃପା କର, ଅଜ୍ଞାନତାର ମୁକ୍ତ କର। ଜାଣିନା ଗତ କର୍ମ ଫଳ, ପ୍ରାରବ୍ଧ ଆଗେ ମୁଁ ନିର୍ବଳ।
ମଧ୍ୟ ସାଧୁବାଦ ଜଣାଉଛି। ବର୍ତ୍ତମାନ ଅନୁରୋଧ କରୁଛି ଆମ ଭଲେଣ୍ଟିୟର ଭାଇମାନଙ୍କୁ ମଞ୍ଚ ଉପରେ ଆସି ଟେବୁଲ ଚେୟାର ପକାଇବା ପାଇଁ। ଆରମ୍ଭ ହେବ କାର୍ଯ୍ୟକ୍ରମ। ତେବେ ଏହାରି ଭିତରେ ଆମ ଗହଣରେ ଏପରି କିଛି ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ ଗୁରୁଜୀଙ୍କ ସହିତ ଓଡ଼ିଶା ବାହାରୁ ଆସିଛନ୍ତି ଆମର ଏଇ ଐତିହାସିକ ସ୍କୁଲ ସମ୍ପର୍କରେ ଜାଣିବା ପାଇଁ, ଐତିହାସିକ ସ୍କୁଲକୁ ଦେଖିବା ପାଇଁ। ତାଙ୍କରି ବିଷୟରେ, ସେଇ ସ୍କୁଲ ବିଷୟରେ ଦୁଇ ପଦ କହିବି। About the school. Ravenshaw Collegiate School, the premier institution and alma mater of Netaji Subhash Chandra Bose, is called the lifeline of Odisha's educational horizon. The inception of Ravenshaw Collegiate School may rightly be considered a period of renaissance in Odisha. Though the school came into existence on 22nd April 1822 as an English medium school, ଯାହା ଆଜି ଗୁରୁଜୀ ଆପଣମାନଙ୍କୁ କହୁଥିଲେ ସେଠି, though the school came into existence on 22nd April 1822 as an English medium school, then Cuttack School and Cuttack Jilla School on respectively from time to time, witnessing the time-tested period of great intellectuals of Odisha. In 1951, the school was upgraded to high school and named as Cuttack Jilla School. And in 1875, the Cuttack Jilla School was renamed after Mr. T. E. Ravenshaw, the then Commissioner of Odisha Division, as Ravenshaw Collegiate School. At that moment, the institution was crowned with the glorious history of Odisha and spreading many alumni like Netaji Subhash Chandra Bose, Utkal Gaurav Madhusudan Das, Bhumiputra Biju Patnaik, Karmavira Gauri Shankar Rai, renowned scientist Pranakrishna Parija, Padma Bhushan Radhanath Rath, ex-Chief Minister Sriyukta Nabakrushna Chaudhuri, ex-Governor Sriyukta Surendranath Dwivedi, Sriyukta Nityananda Kanungo, Sriyukta Chintamani Panigrahi, Sriyukta Gopal Praharaj, Sriyukta Gopabandhu Chaudhuri, Dr. Chandrabhanu Satpathy, and many innumerable men of reputes. In addition to this, the school feels proud for ever producing eminent scholars, national leaders, freedom fighters, Scientists, judges, actor and actress, writers, poets, publishers each. Some of the old students are still bringing glory to the institution. Outstanding results in the HSC examination, the school is achieving 100% till today. The foundation of Ravenshaw University, ଏଇଟା ହେଉଛି ସବୁଠୁ important line. The foundation of Ravenshaw University had begun from this glorious heritage institution. The school was imparting primary education and higher secondary education starting from class 4 to senior secondary intermediate. Now the school is imparting education from class 4 to class 10 and awaiting to open senior secondary classes, plus 2 classes, as per the decision of the state government of Odisha. Thanks a lot. ଏଇଟା ହେଉଛି ଆମ ଐତିହାସିକ ସ୍କୁଲର ଇତିହାସ। ପିଲାମାନେ, ତମେମାନେ ପ୍ରକୃତରେ ଭାଗ୍ୟବାନ, ଆମ ପୂଜ୍ୟ ଗୁରୁଜୀଙ୍କ ଭଳି ଜଣେ ପ୍ରାକ୍ତନ ଛାତ୍ରଙ୍କୁ ତମ ସମ୍ମୁଖରେ ପାଇଛ। ଆଜି ନିଶ୍ଚିତ ଭାବରେ ତାଙ୍କ ଦିବ୍ୟବାଣୀ ଶୁଣିବ ଏବଂ କୃତାର୍ଥ ହେବ, ତାଙ୍କ ହାତରେ ଆଶୀର୍ବାଦ ସୂଚକ ଲଡୁ ପାଇବ। ବର୍ତ୍ତମାନ ଆରମ୍ଭ କରିବା କାର୍ଯ୍ୟକ୍ରମ। ବିଦ୍ୟାଳୟର ପ୍ରଗତି ବିଦ୍ୟା ପ୍ରଧାନ ଶିକ୍ଷକ ମିସ୍ ପ୍ରଗତି ପଣ୍ଡାଙ୍କୁ ଅନୁରୋଧ କରୁଛି, ପୂଜ୍ୟ ଗୁରୁଜୀଙ୍କୁ ଫୁଲ ତୋଡ଼ା ଆଉ ଉତ୍ତର ଦେଇ ସମ୍ମାନିତ କରିବେ। ପରେ ପରେ ପ୍ରଧାନ ଶିକ୍ଷକ ମହୋଦୟଙ୍କୁ ଅନୁରୋଧ କରୁଛି ଜଷ୍ଟିସ୍ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ମଧ୍ୟ ସମ୍ମାନିତ କରିବା ପାଇଁ। ବର୍ତ୍ତମାନ ଆମ ପୂଜ୍ୟ ଗୁରୁଜୀଙ୍କୁ ଅନୁରୋଧ କରୁଛି ପ୍ରଧାନ ଶିକ୍ଷକଙ୍କୁ ଟିକେ ସମ୍ମାନିତ କରିବେ। ଧନ୍ୟବାଦ ବାବା।
ସର୍ବଦା ପ୍ରଚ୍ଛନ୍ନ ହାତ ରହିଛି ପ୍ରତି କ୍ଷେତ୍ରରେ, ପ୍ରତ୍ୟେକ କାର୍ଯ୍ୟରେ ସାର୍ଙ୍କର ଅବଦାନକୁ ଭୁଲି ହେବ ନାହିଁ। ମହୋଦୟ, ମୁଁ ତାଙ୍କୁ ବିଦ୍ୟାଳୟ ତରଫରୁ କୃତଜ୍ଞତା ତଥା ସ୍ୱାଗତ କରୁଛି, ଧନ୍ୟବାଦ ମଧ୍ୟ ଜଣାଉଛି ଆମ ବିଦ୍ୟାଳୟକୁ ଆସି ଆଜିର ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ଆଜିର ବିଶ୍ୱର ତ କହିବି ନାହିଁ, ଆମ ଭାରତବର୍ଷର କୋଣ ଅନୁକୋଣରୁ ଆସିଥିବା ଗୁରୁଜୀଙ୍କ ସାଥିରେ ତାଙ୍କର ଅନେକ ଭକ୍ତ ଏବଂ ଅନେକ ସୁଧୀଜନ ଏବଂ ଆମ ବିଦ୍ୟାଳୟର ଅନେକ ପ୍ରାକ୍ତନ ଛାତ୍ର ସାମ୍ନାରେ ବସିଛନ୍ତି ସବୁ, ସେମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରିବି ଏବଂ ସ୍ୱାଗତ କରୁଛି ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସାମ୍ବାଦିକ ବନ୍ଧୁଗଣ ଏବଂ ବିଶେଷ କରି ପିଲାମାନେ। ପରେ ପରେ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଶୁଭାନ୍ୱେଷ ରଥ ମହୋଦୟଙ୍କୁ ଗୁରୁଜୀଙ୍କର ସମ୍ପୂର୍ଣ୍ଣ ପରିଚୟ ପ୍ରଦାନ କରିବେ। ଶ୍ରୀଯୁକ୍ତ ଶୁଭାନ୍ୱେଷ ରଥ ମହୋଦୟ।
ଅନୁକୋଣରେ ସମସ୍ତେ ଜାଣିଛନ୍ତି, ତାଙ୍କ ବିଷୟରେ ବିଶଦ ଭାବରେ ଜାଣିଛନ୍ତି। ତେବେ ଆମ ପିଲାମାନଙ୍କ ପାଇଁ ମୁଁ କିଛି କହିବି, କାରଣ ଆମ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ହେଉଛନ୍ତି ଏହି ବିଦ୍ୟାଳୟର ପ୍ରାକ୍ତନ ଛାତ୍ର। ପିଲାମାନେ ତାଙ୍କ କୃତି ବିଷୟରେ ଶୁଣିଲେ, ଆଗ ଶୁଣ ତାପରେ ତାଳି ବଜେଇବ। ତାଙ୍କ କୃତି ବିଷୟରେ ଟିକେ ଶୁଣ, ଯାହାର ପ୍ରତିଫଳନ ତମର ଭବିଷ୍ୟତ ଉପରେ ପଡ଼ିବା ନିହାତି ଦରକାର। ଜନ୍ମମାଟି ସେ ଏଇଠାରୁ ବି ଭୂମିପୁତ୍ର ସମ୍ମାନ ପାଇଛନ୍ତି, ଆମ ସ୍କୁଲରୁ ଛାତ୍ର ଗୌରବ ସମ୍ମାନ ପାଇଛନ୍ତି। ସେଇ ପୂଜ୍ୟ ଗୁରୁଜୀ ପିଲାଦିନରୁ କୌଣସି ଭଗବାନଙ୍କୁ ପୂଜା କରୁନଥିଲେ, ସେ କେବଳ ନିଜର ପିତାମାତାଙ୍କୁ ପୂଜା କରୁଥିଲେ। ନିଜ ପିତାମାତାଙ୍କୁ ନିଜ ଆଦର୍ଶ ଭାବି ତାଙ୍କର ସେବା କରି ସେ ଜୀବନ ଅତିବାହିତ କରୁଥିଲେ। ତେବେ ସବୁଠାରୁ ମଜା କଥା ଥିଲା, ତାଙ୍କ ପିତା ସ୍ୱର୍ଗତ ଗୋକୁଳାନନ୍ଦ ଶତପଥୀ ଆମ ଓଡ଼ିଶା ସରକାରଙ୍କର ଶିକ୍ଷା ବିଭାଗର ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ଥିଲେ। ସେ ପ୍ରଭୁ ଜଗନ୍ନାଥଙ୍କୁ ନିଜର ଇଷ୍ଟ ଭାବରେ ପୂଜା କରୁଥିଲେ। ତାଙ୍କ ମା ସ୍ୱର୍ଗତା ହର୍ଷମୟୀ ଦେବୀ, ସେ ମଧ୍ୟ ମା କାଳୀଙ୍କୁ ପୂଜା କରୁଥିଲେ। ତେବେ ଯେତେବେଳେ ପରୀକ୍ଷା ସମୟ ଆସୁଥିଲା, ତମମାନେ ଯେମିତି ପରୀକ୍ଷା ଦଉଛ, ଗୁରୁଜୀଙ୍କର ଯେତେବେଳେ ପରୀକ୍ଷା ସମୟ ଆସୁଥିଲା, ତାଙ୍କ ବାପା ମା ତାଙ୍କୁ କହୁଥିଲେ, ଆରେ ଭଗବାନଙ୍କୁ ପୂଜା କରୁନୁ ତ ପରୀକ୍ଷା ଭଲ ହବ। ସେ କଣ କହୁଥିଲେ ଜାଣିଛ? ହାତ ଯୋଡ଼ି କହୁଥିଲେ, ହେ ମୋ ବାପାଙ୍କ ଜଗନ୍ନାଥ, ମୋ ମାଙ୍କ କାଳୀ, ମୋର ପରୀକ୍ଷାରେ ଭଲ ହେଉ। କହିବାର ଉଦ୍ଦେଶ୍ୟ ହେଉଛି ପିଲାମାନେ, ଆମ ପୂଜ୍ୟ ଗୁରୁଜୀ ସବୁବେଳେ କୁହନ୍ତି, ତୁମ ପିତା ମାତା ହେଉଛନ୍ତି ତୁମର ଆଦ୍ୟ ଗୁରୁ ବା ପ୍ରଥମ ଗୁରୁ। ଗୁରୁଜୀ ସବୁବେଳେ କୁହନ୍ତି, ଯେଉଁ ପିଲା ପ୍ରତ୍ୟେକ ଦିନ ସକାଳୁ ତା ପିତାମାତାଙ୍କର ପାଦ ଛୁଇଁ ପ୍ରଣାମ କରେ ଏବଂ ପିତାମାତା କହିଥିବା ଅନୁସାରେ ନିଜ କାର୍ଯ୍ୟ କରେ, ତା ଜୀବନରେ କେବେ ହେଲେ କୌଣସି ଅସୁବିଧା ହେଇନାହିଁ କି ହବ ନାହିଁ। ଏଇ କଥାଟିକୁ ନିଶ୍ଚିତ ଭାବରେ ତମେ ମନେ ରଖିବ। ଏଇ ନିକଟରେ ଗୋଟେ ଜାଗାରେ ତାଙ୍କ ଦିବ୍ୟବାଣୀରେ ପୂଜ୍ୟ ଗୁରୁଜୀ ଏକ ବହୁତ ସୁନ୍ଦର ଆଉ ମୂଲ୍ୟବାନ କଥା ଆମମାନଙ୍କୁ କହିଯାଇଥିଲେ। ସେ କହିଥିଲେ, ମୁଁ ମୋ ଜାଣତରେ ବା ଅଜାଣତରେ ପିଲାଦିନରୁ ନେଇ ମୋ ପିତାମାତା ବଞ୍ଚିଥିବା ପର୍ଯ୍ୟନ୍ତ କେବେ ହେଲେ ତାଙ୍କ ମନରେ କଷ୍ଟ ଦେଇନାହିଁ। ଦେଖନ୍ତୁ କେତେ ସୁନ୍ଦର କଥା ସେ କହିଥିଲେ। କହିଥିଲେ, ପିଲାଦିନରୁ ମୋ ପିତାମାତା ବଞ୍ଚିଥିଲା ପର୍ଯ୍ୟନ୍ତ ଜାଣତରେ କିମ୍ବା ଅଜାଣତରେ, ଆମେ ତ ସାଧାରଣତଃ କହୁ ଅଜାଣତରେ ଭୁଲ କରିଦେଲୁ, ସେ କହିଲେ ମୁଁ ମୋ ଜାଣତରେ କିମ୍ବା ଅଜାଣତରେ କେବେ ହେଲେ ମୋ ପିତାମାତାଙ୍କ ମନରେ କଷ୍ଟ ଦେଇନାହିଁ। ବୋଧହୁଏ ସେଇଥିପାଇଁ ମୋତେ ସାଇନାଥ ମହାରାଜ ଗ୍ରହଣ କରିନେଲେ, ଯୋଉଟାକି ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଯାହାକି ଏକ ସତ୍ୟ ଘଟଣା। ଆଜି ଗୁରୁଜୀ ଏତେ ଶୀର୍ଷ ସ୍ଥାନରେ ପହଞ୍ଚିଛନ୍ତି, ବିଶ୍ୱର କୋଣ ଅନୁକୋଣରେ ତାଙ୍କୁ ସମସ୍ତେ ଜାଣିଛନ୍ତି। ଏହା କେବଳ ତାଙ୍କ ପିତାମାତାଙ୍କର ଆଶୀର୍ବାଦ ଏବଂ ତାଙ୍କର ସୁକର୍ମର ଫଳ। ତେଣୁ ପିଲାମାନେ, ଏହାଙ୍କୁ ତମେ ତମର ଆଦର୍ଶ ମାନି ଚାଲିବା ଉଚିତ। ଯାହା ଗୁରୁଜୀ କହିଥିଲେ ସେଇ କଥାକୁ ନିଶ୍ଚିତ ଭାବରେ ମନେ ରଖିବା ଉଚିତ। ଆଉ ବିଶେଷ କିଛି କହିବିନି, 2 ବର୍ଷ ହେଲା କହି ଆସୁଛି, ତେବେ ଅଳ୍ପ କିଛି କହିବି। ତମେ ତ ସମସ୍ତେ ଶୁଣିଛ। ବୋଧହୁଏ ଗୁରୁଜୀଙ୍କ କାର୍ଯ୍ୟକଳାପ ଯଦି ତମେ ଶୁଣିବ, ଗୁରୁଜୀ ଯେଉଁ ସବୁ କୃତି, ଯେଉଁ ସବୁ ପୁରସ୍କାର, ଯେଉଁ ସବୁ ସମ୍ମାନ ପାଇଛନ୍ତି, ତମେ ବିଶ୍ୱାସ କରିବ ଯେ ବୋଧହୁଏ 100 ବର୍ଷରେ ଥରେ ଏଭଳି ଯୋଗଜନ୍ମା ପୁରୁଷ ଜନ୍ମ ହେଉଥିବେ। ରେଭେନ୍ସା କଲେଜରେ ପାଠ ପଢିବା ବେଳେ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ଅନର୍ଗଳ ଭାବରେ ବକ୍ତୃତା ଦେଉଥିଲେ ଏବଂ ସବୁବେଳେ ଡିବେଟ୍ କମ୍ପିଟିସନରେ ଫାଷ୍ଟ ହେଉଥିଲେ। ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟର ସେ ସେତେବେଳେ ସେକ୍ରେଟାରୀ ଥିଲେ, ବ୍ୟାଡମିଣ୍ଟନ ଟିମ୍ର କ୍ୟାପ୍ଟେନ ଥିଲେ। ବହୁମୁଖୀ ପ୍ରତିଭା, କେବଳ ପାଠ ନୁହେଁ, ସ୍ପୋର୍ଟସ, କଲଚରାଲ ଆକ୍ଟିଭିଟି ସବୁଥିରେ ତାଙ୍କର ଦକ୍ଷତା ଥିଲା। ବ୍ୟାଡମିଣ୍ଟନ ଟିମ୍ର କ୍ୟାପ୍ଟେନ ଥିଲେ। କଲେଜରେ ପଢିବା ବେଳଠୁ ସ୍ୱର୍ଗତ ରାମଚନ୍ଦ୍ର ମିଶ୍ର ବା ଫକୀରାନନ୍ଦ, ଯିଏ ସାହିତ୍ୟରେ ରୁଚି ରଖୁଛନ୍ତି ସେମାନେ ନିଶ୍ଚିତ ଜାଣିଥିବେ, ସେ ଜଣେ ବ୍ୟଙ୍ଗ ଲେଖକ, ସୁପ୍ରସିଦ୍ଧ ବ୍ୟଙ୍ଗ ଲେଖକ। ତାଙ୍କୁ ନିଜର ସାହିତ୍ୟ ଗୁରୁ ଭାବରେ ଗ୍ରହଣ କରି ସେ କଲେଜ ସମୟରୁ ଅତି ସୁନ୍ଦର ଭାବରେ ବ୍ୟଙ୍ଗ ରଚନା ସବୁ କରି ଆସୁଥିଲେ, କବିତା ଏବଂ ଗଳ୍ପ ସବୁ ଲେଖୁଥିଲେ। ଏବଂ ସବୁଠାରୁ ବଡ଼ କଥା ଥିଲା, ସେଇ ସମୟରେ ଯୋଉ ଭଲ ଭଲ ମ୍ୟାଗାଜିନ୍ସ ବାହାରୁଥିଲା ପୂଜା ସମୟରେ, ଆସନ୍ତାକାଲି, ଡଗର, ଝଙ୍କାର, ସେଥିରେ ସବୁ ବଡ଼ ବଡ଼ ଲେଖକମାନଙ୍କର କବିତା ଓ ଗପ ପ୍ରକାଶ ପାଉଥିଲା। କିନ୍ତୁ ଗୁରୁଜୀଙ୍କ ଲେଖା ଏତେ ବରିଷ୍ଠ ଥିଲା, ସେମାନେ ସେତେବେଳଠୁ ଗୁରୁଜୀଙ୍କର ଲେଖା ସବୁ ପ୍ରକାଶ କରି ଆସୁଥିଲେ ତାଙ୍କର ସେଇ ମ୍ୟାଗାଜିନ୍ସରେ। ପରେ ପରେ ରେଭେନ୍ସା କଲେଜ ପରେ ସେ ଦିଲ୍ଲୀ ୟୁନିଭର୍ସିଟିକୁ ଗଲେ। 1970 ମସିହାରେ ସେ ମାଷ୍ଟର ଡିଗ୍ରୀ ପାଇଲେ ଏବଂ ପରେ ଦିଲ୍ଲୀର ମୋତିଲାଲ ନେହେରୁ କଲେଜରେ ସେ ଅଧ୍ୟାପନା କରୁଥିଲେ ବା ପିଲାଙ୍କୁ ପାଠ ପଢ଼ାଉଥିଲେ। ସେହି ସମୟରେ 1972 ମସିହାରେ ସେ ଇଣ୍ଡିଆନ ପୋଲିସ ସର୍ଭିସ IPS ପାଇଲେ ଏବଂ 2008 ପର୍ଯ୍ୟନ୍ତ ସେ ଦେଶ ମାତୃକାର ସେବା କରି ଡାଇରେକ୍ଟର ଜେନେରାଲ ହିସାବରେ 2008ରେ ସେ ଅବସର ଗ୍ରହଣ କରିଥିଲେ ଏବଂ ତା ଭିତରେ ସେ ଏକାଧିକ ଭାର ବା ଏକାଧିକ ଥର ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି। ବୋଧହୁଏ ଦୁଇଥର କିମ୍ବା ତିନିଥର ସେ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି IPS ଥିଲାବେଳେ। ତା ଛଡ଼ା ତାଙ୍କର ଆଉ ଏକ ବହୁମୁଖୀ ପ୍ରତିଭା ଥିଲା, ସେ ଜ୍ୟୋତିଷ ଶାସ୍ତ୍ରରେ ନିପୁଣ ଥିଲେ। ସେ ତାଙ୍କ କ୍ୱାର୍ଟରରେ ଦିଲ୍ଲୀରେ ଥିଲାବେଳେ କ୍ୱାର୍ଟରରେ ଗୋଟେ ପିରାମିଡ ସ୍ଥାପନା କରିଥିଲେ ଏବଂ ଅନେକ ଅସହାୟ ଲୋକଙ୍କୁ ସେତେବେଳେ ସେ ନିଃଶୁଳ୍କ ଭାବରେ, ଅର୍ଥାତ୍ କାହାଠାରୁ କିଛି ପଇସା ନେଉନଥିଲେ, କିନ୍ତୁ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ, ସମସ୍ତଙ୍କର ସେବା କରୁଥିଲେ। କେତେ ବହୁମୁଖୀ ପ୍ରତିଭା ଦେଖନ୍ତୁ। 1989ରେ ସେ ପ୍ରଥମେ ଶିରିଡ଼ି ସାଇ ବାବାଙ୍କ ସଂସ୍ପର୍ଶରେ ଆସିଲେ। ଶିରିଡ଼ି ସାଇ ବାବା କିଏ ବୋଲି ଜାଣିଲେ, ତାପରଠୁ ସେ ତାଙ୍କୁ ତାଙ୍କ ଗୁରୁ ବୋଲି ମାନିନେଲେ ଏବଂ ପରେ ପରେ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେଲେ, ତାଙ୍କର ଶକ୍ତିରେ ପରିଚାଳିତ ହୋଇ ଆଜି ସେ ଶୀର୍ଷ ସ୍ଥାନରେ ପହଞ୍ଚିଛନ୍ତି। ଏଯାବତ୍ ଭାରତ ବର୍ଷର ଚାରୋଟି ବୃହତ୍ ଶିକ୍ଷାନୁଷ୍ଠାନର ସେ ହେଉଛନ୍ତି ଫାଉଣ୍ଡର ଆଣ୍ଡ ଚିଫ୍ ପ୍ୟାଟ୍ରନ, ଅର୍ଥାତ୍ ପ୍ରତିଷ୍ଠାତା ତଥା ମୁଖ୍ୟ ପୃଷ୍ଠପୋଷକ। ତନ୍ମଧ୍ୟରୁ ତମମାନେ ସମସ୍ତେ ଜାଣିଥିବ ଭୁବନେଶ୍ୱର ସାଇ ଇଣ୍ଟରନ୍ୟାସନାଲ ସ୍କୁଲ, ତାର ମଧ୍ୟ ଗୁରୁଜୀ ହେଉଛନ୍ତି ଚିଫ୍ ପ୍ୟାଟ୍ରନ। ବର୍ତ୍ତମାନ ଆସିବା, ଦେଖନ୍ତୁ, ଭାରତବର୍ଷର ଛଅଟି ୟୁନିଭର୍ସିଟିରୁ ଜଣେ ଲୋକ ଗୋଟିଏ ୟୁନିଭର୍ସିଟିରୁ ଡକ୍ଟରେଟ ଡିଗ୍ରୀ ପାଇବା କଷ୍ଟ ହେଉଛି, ଗୁରୁଜୀ ଆମର ଛଅଟି ୟୁନିଭର୍ସିଟିରୁ ଡକ୍ଟରେଟ ଡିଗ୍ରୀ ପାଇଛନ୍ତି। ନିଶ୍ଚିତ ଭାବରେ ତାହା ଏକ ବିରଳ କୃତିତ୍ୱ। ବର୍ତ୍ତମାନ ସୁଦ୍ଧା ଇଂରାଜୀ, ହିନ୍ଦୀ, ଓଡ଼ିଆ ଭାଷାରେ 60ଟିରୁ ଉର୍ଦ୍ଧ୍ୱ ପୁସ୍ତକ, ଜଣେ ଲେଖକଙ୍କର ଦୁଇଟା, ଚାରିଟା, ପାଞ୍ଚଟା, 10ଟା ବହି ବାହାରୁଥିବ, କିନ୍ତୁ ଗୁରୁଜୀଙ୍କର ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଭାଷାରେ 60ରୁ ଉର୍ଦ୍ଧ୍ୱ ପୁସ୍ତକ ସେ ଲେଖିଛନ୍ତି, ଯୋଉଗୁଡ଼ାକି ଭାରତର ନାମୀ ଦାମୀ ପ୍ରକାଶନ ସଂସ୍ଥାରେ ପ୍ରକାଶିତ ହୋଇସାରିଛି। ତେବେ ତନ୍ମଧ୍ୟରୁ ତାଙ୍କର ମୁଖ୍ୟ କୃତି ହେଉଛି ଗୋପ୍ୟରୁ ଅଗୋପ୍ୟ ଏବଂ ଶ୍ରୀ ଗୁରୁ ଭାଗବତ, ଯାହା ମୁଁ କହୁଥିଲି ଶ୍ରୀ ଗୁରୁ ଭାଗବତ ବିଷୟରେ, ତାହା ବର୍ତ୍ତମାନ ସୁଦ୍ଧା ନଅଟି ଖଣ୍ଡରେ ପ୍ରକାଶିତ ହୋଇସାରିଲାଣି। ନବାକ୍ଷରୀ ଛନ୍ଦରେ ସେ ଲେଖିଛନ୍ତି। 39,000ରୁ ଅଧିକ ପଦ ସେ ଲେଖି ସାରିଲେଣି, ନଅଟି ଭାଗରେ ପ୍ରକାଶିତ ହୋଇସାରିଲାଣି। ତାହା ଏକ ଏପରି ପୁସ୍ତକ, ପ୍ରତ୍ୟେକ ଦିନ ପଢ଼ିବା ଭଳି ଏକ ନିତ୍ୟ ପଠନୀୟ ପୁସ୍ତକ, ସମସ୍ତଙ୍କ କାର୍ଯ୍ୟରେ ଆସିବ, ସମସ୍ତେ ସେ ପୁସ୍ତକ ପଢ଼ିବା ଉଚିତ। ସେ ପୁସ୍ତକଟି ଏତେ ଭଲ ହେଇଥିଲା ଏବଂ ତାର ପପୁଲାରିଟି ଏତେ ଅଧିକା ହେଲା ଯେ ଆମେରିକାର ବିଭିନ୍ନ ରାଜ୍ୟ, ଦେଖ ଯେମିତି ଆମେ ଫାଦର୍ସ ଡେ, ମଦର୍ସ ଡେ କହୁଛେ, ସେମିତି ଆମେରିକାର ବିଭିନ୍ନ ରାଜ୍ୟ ଜୁଲାଇ 13 2023 ମସିହାକୁ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ଦିବସ ଏବଂ ଶ୍ରୀ ଗୁରୁ ଭାଗବତ ଦିବସ ରୂପେ ଗଣନା କରିଛନ୍ତି। ଦେଖନ୍ତୁ ଗୋଟେ କେତେ ବଡ଼ ବିରଳ କୃତିତ୍ୱ, ଯାହାକି ଆଜି ପର୍ଯ୍ୟନ୍ତ କୌଣସି ଓଡ଼ିଆ ଲେଖକଙ୍କର ପୁସ୍ତକ ପାଇଁ ହେଇନାହିଁ। ଆଉ ସବୁଠାରୁ ବଡ଼ କଥା, ଚାଇନିଜ ଆଉ ଜାପାନିଜ ଭାଷାରେ ବର୍ତ୍ତମାନ ଶ୍ରୀ ଗୁରୁ ଭାଗବତ ଅନୁଦିତ ହେବା ପାଇଁ ଯାଉଛି, ଯାହା ଏକ ବିରଳ କୃତି। 18ଟି ଭାଷାରେ ହେଇସାରିଲାଣି, ଚିନ୍ତା କରନ୍ତୁ ଆପଣମାନେ। ବର୍ତ୍ତମାନ ସୁଦ୍ଧା 10ରୁ ଅଧିକ ନ୍ୟାସନାଲ ଲେଭେଲର ଆୱାର୍ଡ, ଅର୍ଥାତ୍ ଜାତୀୟ ସ୍ତରର ପୁରସ୍କାର ସେ ପାଇସାରିଲେଣି। 14ରୁ ଅଧିକା ଇଣ୍ଟରନ୍ୟାସନାଲ ଆୱାର୍ଡ, ଅର୍ଥାତ୍ ଭାରତ ବାହାରେ ବିଭିନ୍ନ ଦେଶରୁ ସେ ଇଣ୍ଟରନ୍ୟାସନାଲ ଆୱାର୍ଡ ମଧ୍ୟ ପାଇସାରିଲେଣି। ଏହିପରି ସର୍ବଗୁଣ ସମ୍ପନ୍ନ ଆମ ପୂଜ୍ୟ ଗୁରୁଜୀ। ଆଉ ଗୋଟିଏ ପଦରେ ସାରିବି। ପିଲାମାନେ, ତମେ ସମସ୍ତେ ଜାଣିଛ, ଆମ ରାଜ୍ୟ ହେଉଛି ପ୍ରଭୁ ଜଗନ୍ନାଥଙ୍କ ରାଜ୍ୟ। ସକାଳୁ ଉଠିଲେ ଆମେ ଜୟ ଜଗନ୍ନାଥରୁ ଆରମ୍ଭ କରୁ ଆମ ଦିନଚର୍ଯ୍ୟା। ଆମ ରାଜ୍ୟ ହେଉଛି ସାଧୁ ସନ୍ଥ ମୁନି ଋଷି ଗୁରୁମାନଙ୍କ ରାଜ୍ୟ। ସେଥିପାଇଁ କୁହାଯାଇଛି, ଉତ୍କଳେ ନେତାଙ୍କ ନାହିଁ ପ୍ରୟୋଜନ, ଉତ୍କଳେ ନେତାଙ୍କ ନାହିଁ ପ୍ରୟୋଜନ, ଉତ୍କଳେ ନେତା ସ୍ୱୟଂ ନାରାୟଣ। ଉତ୍କଳେ ନେତାଙ୍କ ନାହିଁ ପ୍ରୟୋଜନ, ଉତ୍କଳ ନେତା ସ୍ୱୟଂ ନାରାୟଣ। ତେଣୁ ହେ ଭବିଷ୍ୟତର ବଂଶଧର, ଆମର ଏଇ ସ୍କୁଲର ପିଲାମାନେ, ଏ କଳି ଯୁଗରେ ଗୁରୁ ନାମ ସ୍ମରଣ ହିଁ ଏକମାତ୍ର ମୁକ୍ତି ବା ମୋକ୍ଷର ମାର୍ଗ। ସେଥିପାଇଁ ଆମେ ଗୁରୁଙ୍କୁ ସର୍ବୋଚ୍ଚ ସ୍ଥାନ ଦେଇଛେ। ସବୁବେଳେ କହୁଛେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସବୁବେଳେ ମନେ ରଖ ପିଲାମାନେ, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଅର୍ଥାତ୍ ଗୁରୁଙ୍କୁ କେବେ ମଣିଷ ଭାବରେ ଭାବିବ ନାହିଁ। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ସେଇ ସାକ୍ଷାତ ଈଶ୍ୱର ରୂପୀ ଗୁରୁଙ୍କୁ କୋଟି କୋଟି ପ୍ରଣାମ କରୁଛି। ଆରମ୍ଭ କରିବା ପରବର୍ତ୍ତୀ କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ, ଜୟ ସାଇନାଥ, ଜୟ ଗୁରୁଦେବ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ସାଇନାଥ। ଲକ୍ଷ୍ମୀକାନ୍ତ ବାବୁ, ପ୍ରଗତି କରୁଥିବା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ, ଆସିଥିବା ଅତିଥିମାନେ, ଇଣ୍ଟ୍ରୋଡ୍ୟୁସ୍ ଶୋଭାମିସ୍, ଗୀତ ନାଚ ଡ୍ୟାନ୍ସ ଗ୍ରୁପ, ଲେଖକ, ପୂର୍ବତନ ଛାତ୍ର, ପିଲା, ତାଙ୍କର ଅଭିଭାବକ, ପ୍ରେସ୍, ଯିଏ ଯାହା କାମ କରୁଛ, ସମସ୍ତଙ୍କୁ ମୁଁ ଅଭିନନ୍ଦିତ କରୁଛି। କାରଣ ଅଭିନନ୍ଦନ ସାଙ୍ଗରେ ମଙ୍ଗଳ କାମନା ଯାଏ। ଜଣକୁ ଅଭିନନ୍ଦନ କଲ ମାନେ ମଙ୍ଗଳ କାମନା କଲ। ଦୁରାଗ୍ରହ ପୂର୍ବାଚାରରେ କେବେ ଅଭିନନ୍ଦନ ହୁଏ ନାହିଁ। All of you welcome. ଯେହେତୁ ସ୍କୁଲ ସମସ୍ତେ ଗୋଟେ ଗୋଟେ ଅଂଶ, ଛୋଟ ଅଂଶ, ବଡ଼ ଅଂଶ, କେହି କାହାକୁ ଧନ୍ୟବାଦ ଦେଇପାରିବନି। ଆମେ ସମସ୍ତେ ଗୋଟିଏ କାର୍ଯ୍ୟ ସାମୂହିକ ଭାବେ। ମୋତେ ଏଇଟା ଘର ଭଳିଆ ଲାଗୁଛି। କାହିଁ ଜାଣିଛ? ମୋ ଘରଟା ୟା ପଛରେ। ସେ ଯେଉଁଟା ଯେଉଁ ତୁମର ହେଡ଼ମାଷ୍ଟର୍ସଙ୍କ ଯେଉଁଟା ସ୍କୁଲ ଘରଟା, ସେ ଘରେ ମୁଁ ରହୁଥିଲି, 8 ବର୍ଷ ରହିଛି। ସେଇ ସ୍କୁଲଟା ଆକ୍ଚୁଆଲି ରେଭେନ୍ସା କଲେଜ ସ୍କୁଲର ହେଡ଼ମିଷ୍ଟ୍ରେସ୍ ପାଇଁ ଥିଲା। ତାପରେ ମୋ ବାପା ଯେତେବେଳେ DPI ହେଲେ, ଜଏଣ୍ଟ DPI, ଆମେ ସେଠି ରହିଲୁ 61ରୁ 67 ପର୍ଯ୍ୟନ୍ତ। ସେ DPI, ପ୍ରଥମ DPI school Gopichandra Satapathy. ତେଣୁ ପିଲାଦିନଟା ସ୍କୁଲ କଲେଜ ବିଏ ପଢ଼ିଲା ପରେ ପୁରା ଜାଗାଟା ଏଇ ସେଇଠି ମୋ ଖେଳା, ମୋ ଲୀଳା ଖେଳା ସବୁ ଏଇଠି ହେଇଛି। ଏଇ କେବଳ ଏଇ ଗୋଟେ ସ୍କୁଲ ନୁହେଁ, ମୁଁ ଆରମ୍ଭ କଲି BCME school, Cuttack Baptist Church Middle School, Banpur. ତାପରେ ଏଠୁ ଆସିଲି 2 ବର୍ଷ। ତାପରେ କିଛି ଗୋଟେ ମାସ ବର୍ଷ ପଢ଼ିଲେ BJB school ଗୋଟେ ଅଛି ସେଇଠି, ଭୁବନେଶ୍ୱର ସ୍କୁଲ ଅଛି। ତାପରେ 2-3 ବର୍ଷ ପଢ଼ିଲି PM ଏକାଡେମୀରେ, ମୋର ସ୍କୁଲ। କିନ୍ତୁ ରେଭେନ୍ସା ସାଙ୍ଗରେ ଅଲଗା ରିଲେସନ୍ ରହିଲା, କାରଣ ମୋ ଘର ପାଖ ସ୍କୁଲଟା।
ଆମ ବେଳେ ନନ୍ଦ କିଶୋର ବାବୁ ହେରିକା ସବୁ ଥିଲେ। ୟାର ସବୁ ସ୍ମୃତି ମୁଁ ଜାଣେ। ଗାଉଥିଲା। ମୁଁ ସେତେବେଳେ ପ୍ରଥମ ଥର ଜାଣିଲି ସେବେଳେ ଗୋଟେ ବସନ୍ତ ରାଗ ଏଇଟା ଗୋଟେ ପଚାରିଥିଲି। ଆମର ସୁଧାକର ସାର୍ ଥିଲେ, ଆମମାନଙ୍କୁ ଥରେ ଅଙ୍କ ଖରାପ କରିବା ପାଇଁ ସେମାନଙ୍କୁ ଲାଇନ୍ ଲଗେଇ ଦେଇଥିଲେ। ଗୋଟେ ମଧୁର ସ୍ମୃତି। ଏଠି କନ୍ଦମୂଳ ବିକ୍ରି ହେଉଥିଲା, କ'ଣ ସବୁ ବିକ୍ରି ହେଉଥିଲା। ସେଇଟା ମୋର ମଧୁର ସ୍ମୃତି। ମୁଁ ଏତିକି କହିଦିଏ ଯେ ମୁଁ ଶିକ୍ଷକ ବଂଶର ପିଲା। ମୋ ବାପା ରେଜିଷ୍ଟ୍ରାର ଥିଲେ, ଇନ୍ସପେକ୍ଟର ସ୍କୁଲ ସର୍କଲ ଥିଲେ, ଡାଇରେକ୍ଟର ଅଫ୍ ଏଜୁକେସନ୍ ଥିଲେ, Chairman Board of Secondary Education ଥିଲେ। ଏଜୁକେସନ୍ ମୋ ବଡ଼ ଭାଇ ବିଜେବିରୁ ପ୍ରିନ୍ସିପାଲ ପୋଷ୍ଟ ଧରିକି ରିଟାୟାର କଲେ। ମୁଁ ଡେଲି ୟୁନିଭର୍ସିଟି ଲେକ୍ଚରର ଥିଲି। ମୋ ଭଉଣୀ MA କରିକି ଗଲା। ମୋର କଜିନ୍ ବ୍ରଦର୍ସ ବି ବହୁତ ବଢ଼ିଆ ଶିକ୍ଷକ ଥିଲେ, ରାଷ୍ଟ୍ରପତିଙ୍କ ପୁରସ୍କାର ପ୍ରାପ୍ତ। ପୁରାଟା ଏଜୁକେସନ୍ ବ୍ୟାକଗ୍ରାଉଣ୍ଡ ଆସିଲା। ଆମେ ଶିକ୍ଷକ ବଂଶରୁ ଆମେ ଆସିଲୁ। ବେସିକାଲି ମୁଁ ଟିଚର। ମୁଁ ତ ଯୁଆଡ଼େ ବି ଯାଏ, ମୁଁ ଯାହା ଯେତିକି ହେଇପାରେ ପିଲାଙ୍କୁ, ଛୋଟ ଛୋଟ ପିଲା ସବୁ, ଏ ଛୋଟ ଛୋଟ ପିଲାମାନେ ଶୁଣ, ତମେ ଜନ୍ମ ହେଲ, ତମକୁ ଦୁଧ କିଏ ପିଇଲା? ବାପା ତ ନୁହେଁ, ମା ପିଇଲା। ତାହେଲେ ପ୍ରଥମ ସ୍ପର୍ଶଟା କୋଉଠୁ ମିଳିଲା? ପ୍ରଥମ ଖାଦ୍ୟଟା କାଠୁ ମିଳିଲା? ମାଠୁ। ଆଉ କିଏ ଆସି ଦେଇନି, କୋଉ ଭଗବାନ ଆସିନଥିଲେ। ସେ ମାଟା ରକ୍ତ ଫାଡ଼ିକି ଜନ୍ମ କରିକିନି ତମକୁ ଦୁଧ ପିଆଏ। ସିଧା କଥା। ମୁଁ ଆପଣ ଲେଖିଛି ମାତା ପିତା ମାତା ସ୍ତବକ ପ୍ରଥମ ପ୍ରଶ୍ନ ଲେଖିଛି, ଯୋଉଟାକି ସବୁ ଲାଙ୍ଗୁଏଜରେ ଗଲାଣି, ଇଣ୍ଡିଆ ଯାକ ସବୁ ଲାଙ୍ଗୁଏଜରେ। ପ୍ରଥମ ଚାଲିବା, ପ୍ରଥମ ବଚନ, ପ୍ରଥମ ଛୁଇଁବା, ସେଇଟା ସେଇ କରେ। ବାପଟା ସାହସ ହେରିକା ଦିଏ, ଜିନିଷ ଯୋଗାଡ଼ କରେ। ଭାଇ ଟିକେ ତମେ ସେଠି ବନ୍ଦ କରିବ କି?
ସାର୍ ଟିକେ।
Would you mind it? That's okay. ତମ ଅଳ୍ପ ସମୟ କହିବି ତ ସେ ପାଇଁ। ସେ ବାପଟା ସାହାଯ୍ୟ ଦିଏ, ବାପଟା କିଛି କହନ୍ତିନି। ଦୁଇଟା ମୁଁ କହୁଛି, ଦୁଇଟା ମିଥ୍ୟା କଥାରେ ଗୋଟେ ଜଗତ ଚାଲେ। ପ୍ରଥମ ମିଥ୍ୟାଟା ହେଲା, ମାର କେତେ ବିମାରୀ ପଡ଼ିଥାଉ, ଛୁଆର ଯଦି ଟାଇମ୍ ଆସିବ, ସେ କହିବ ମୋତେ ବିମାରୀ ହେଇନି, ମୁଁ ଠିକ୍ ଅଛି, ତୋ କାମ କରିଦେବି। ମା ଗୁଡ଼ାକ ସେୟା। ବାପ ଗୁଡ଼ାକ ହେଲେ ଯେତେ କଷ୍ଟ ପଡ଼ିଥାଉ, ଯଦି ପଇସା ନାହିଁ, କହିବେ ନା ନା, ପଇସା ଅଛି, ମୁଁ ତୋ ପାଇଁ ନେଇ ଆସିବି, ଲଢ଼ିକିରି କୋଉଠୁ ଆଣିବ। ଏଇ ଦୁଇଟା ହେଉଛି ମିଥ୍ୟା, ସବୁବେଳେ ସତ୍ୟ ନୁହେଁ। କିନ୍ତୁ ଦୁନିଆ ଏଇ ଦୁଇଟା ଉପରେ ଚାଲିଥାଏ। ଏଇଟା ହେଉଛି ଲୁକାୟିତ ମିଛ କଥା, କିନ୍ତୁ ଏଇଟା ହିଁ ଆମର ଶକ୍ତି ସମାଜର। ସେ ମା କେବେ କେବେ ସେ ବିମାର ପଡ଼ିଛି ଛୁଆ ପାଇଁ, ସେ ମରି ପଡ଼ି କରିବ। ସେ ବାପ କେବେ କହିପାରିବ ସେ କରିପାରିବନି, ସେ ଯେମିତି ହେଲେ ଆଣି କରିବ। ଏଇ ଦୁଇଟା ଶକ୍ତି ଆମର। ସେଥିପାଇଁ ସେମାନେ ପ୍ରଥମ ଦେବତା। ଦେବତା ଗୋଟେ ଆକାଶରେ ନଥାଏ, ଯିଏ ତୁମ ସାହାଯ୍ୟ କରେ ତମକୁ ଦେବତା। ବିପଦ ବେଳେ ଯେଉଁ ଦେବତାକୁ ଡାକ, ସିଏ ଯେତେ ନ କରିପାରେ, ଏଇ ବାପ ମା ମରି ପଡ଼ି କରନ୍ତି। ତେଣୁ ଯଦି ଘରୁ ସେଇଟା ତମେ ଶିଖିନ ଯେ ବାପା ମାଙ୍କୁ କରିବାଟା, ତାହେଲେ କୌଣସି ଗୁରୁ ତମକୁ ପାଳିପାରିବନି, ସିଧା କଥା। ତେଣୁକରି ମୁଁ ସେ ପ୍ରଥମ କଥା, ସେ ଗୁରୁ ଭାଗବତଟା ସବୁ ସ୍କୁଲରେ ଗଲାଣି। All over, every, I think the school should introduce Guru ପ୍ରାର୍ଥନାଟା, ସେଟା ଗାଇକି ସବୁ ଆଣୁଛି ସେଟା ନ୍ୟାସନାଲ। ଗୋଟେ ଜାଗାରେ ଗୁରୁ ଭାଗବତ ଦିବସ ବି ତାରି ପାଇଁ ପାଳନ ହେଉଛି। ଆମେ ଏମାନଙ୍କୁ ଦବା କ'ଣ? ଏମାନେ ଫ୍ରେଶ୍ ମାଇଣ୍ଡ, ଛୁଆ ଗୁଡ଼ା ଭଲ ପିଲା। ତାଙ୍କ ମନରେ ଯେଉଁ ରଙ୍ଗ ବୋଳିବା, ସେ ରଙ୍ଗଟା ସିଏ ଦେବେ। ରଙ୍ଗ ବୋଳିବାଟା ଆମର ରଙ୍ଗଟା ଓଡ଼ିଆ ଭାଷାରେ, ଅଭିନୟରେ, ସ୍ପର୍ଶରେ, ସୁଗନ୍ଧରେ, ଆମ ଚାତୁର୍ଯ୍ୟରେ, ମାଧୁର୍ଯ୍ୟରେ, ଯାହା ବି ଅଛି ଆମ ପାଖରେ, ତାକୁ ଦେଇକି ସେ ରଙ୍ଗଟା ବୋଳିବା। ଏଇଠି ଆମର ଗୋଟେ BNB group କରି ଗୋଟେ ଅଛି, ସେ ପିଲା ଗୁଡ଼ା ଦେଖିବ ମାନେ ଆଶ୍ଚର୍ଯ୍ୟ, ରିକ୍ସାବାଲା ଛୁଆ କ୍ଲାସରେ ଟପର। ସିମ୍ପଲ ଆବଶ୍ୟକତା ଥିଲା, ଟପର ହେଇପାରୁନଥିଲା, ଟ୍ୟୁସନ୍ କରିବା ପାଇଁ ପଇସା ନଥିଲା, ଯୋଗାଡ଼ କରିଦିଆଗଲା, ଫଟାକ ଫାର୍ଷ୍ଟ ହେଇଗଲା, 5ଟା ଫାର୍ଷ୍ଟ ହେଇଗଲା। ତମର ସରକାରୀ ଟିକେ ଅସୁବିଧା ସେଇଟା, ପ୍ରାଇଭେଟ୍ ଆମର ଅସୁବିଧା କିଛି ନାହିଁ, ଯେତେ ଆମେ କରିଦେବା। ତା ଛଡ଼ା ଶିରିଡ଼ି ସାଇ ପବ୍ଲିକ ସ୍କୁଲର ବେଷ୍ଟ ଡେ ବୋର୍ଡ଼ିଂ ସ୍କୁଲ ହେଉଛି ସାଇ ଇଣ୍ଟରନ୍ୟାସନାଲ ଭୁବନେଶ୍ୱର। ଆଜି ଇଣ୍ଡିଆର 4 ବର୍ଷ ହେଲା ବେଷ୍ଟ ଡେ ବୋର୍ଡ଼ିଂ, ମୁଁ ତାର ପ୍ରୋପ୍ରାଇଟର ହେଲା। ମୁଁ କହୁଥିଲି 4 500 49 Moradabad school 498, 499 ପିଲା ରଖିଛନ୍ତି, ମୋତେ ରିପୋର୍ଟ ଆସିଥିଲା ଆଉଟ୍ ଅଫ୍ 500। ଆମ କମ୍ପିଟିସନଟା କ'ଣ ଏକ୍ଜାକ୍ଟଲି? ଆମ କମ୍ପିଟିସନ ହେଉଛି ଆମେ ଖାଲି କେତେ ଭଲ ରହୁ, ଅନ୍ୟ ତୁଳନାରେ ଆମର ଉତ୍କୃଷ୍ଟତା, ପାରଦର୍ଶୀ, ପରାକାଷ୍ଠା କେତେ ବେଶୀ, କମ୍ପାରେଟିଭ ହେଉଛି। ସେପାଇଁ ତିଆରି କରିବା ଶିକ୍ଷକମାନଙ୍କର, ସମସ୍ତଙ୍କର, ପିତାମାତାଙ୍କର କାମ। ଷ୍ଟ୍ରେସ୍ ଦେବା କଥା ନୁହେଁ, ପିଲାକୁ କେମିତି ଏମିତି ଜୀବନ ସଞ୍ଚାର କରିବା, ଘର ଭିତରେ ଏମିତି ରହିବା, ପିତାମାତାଙ୍କ ଆଚରଣ ପରିସ୍ଥିତି ଅନୁସାରେ ଛୁଆ ହେବେ, ତାକୁ ବ୍ଲେମ୍ କରି ବିଶେଷ ନାହିଁ। ଆଉ ପିଲା ପ୍ରଶ୍ନ ପଚାରିବେ। ଆଗ କାଳରେ ବହୁତ ପ୍ରଶ୍ନ ପଚାରିବାର ନଥିଲା, ଆଜି ଇଣ୍ଟରନେଟ୍ ପାଇଁ ବହୁତ ପ୍ରଶ୍ନ ପଚାରିବାର ଅଛି। ଏତେ ପ୍ରକାର ଭାବନା ଆସୁଛି, ସେମାନେ ଜାଣିନାହାନ୍ତି କୋଉଟା ଠିକ୍ କୋଉଟା ନୁହେଁ। ତେଣୁ ତାକୁ ଧୈର୍ଯ୍ୟ ଧରିକିନି ଏ ପିଲାଗୁଡ଼ା କାହିଁ ପଚାରୁଛନ୍ତି, ଯଦି ପିଲାକୁ ପ୍ରଶ୍ନ ପଚାରିବାର ଅଧିକାର ନ ଦେବା ତାହେଲେ ସମାଜକୁ ଉତ୍ତର ମିଳିବ ନାହିଁ। ଯଦି ଗୋଟେ ଜେନେରେସନର ପିଲା ପ୍ରଶ୍ନ ନ ପଚାରିବେ ତାହେଲେ ଉତ୍ତର କେବେ ସମାଜକୁ ମିଳିବ ନାହିଁ। ତ ଭାବ, ଏ ଯେତେ ପିଲା ବସିଛନ୍ତି ଆଙ୍କ ବାପ ସବୁ ଶିକ୍ଷକ, ଭାବ ଗୋଟେ ସମସ୍ତ ବାପ ଗୋଟେ ଶିକ୍ଷକ। ଏଇ ଜେନେରେସନଟା ଏ ଆଗ ଜେନେରେସନ ତାଠୁ ବେଶୀ ଯିବନି, ଆଉ ସମସ୍ତଙ୍କର ବାପ ଯଦି ରିକ୍ସା ଟାଣିବେ ତାହେଲେ ସମାଜ କୁଆଡ଼େ ଯିବ? ପ୍ରତ୍ୟେକ ଜେନେରେସନ ଯଦି ପୂର୍ବ ଜେନେରେସନ ଅପେକ୍ଷା ପ୍ରଗତି କରିନି କିମ୍ବା ବେଶୀ ହେଇନି, ତାହେଲେ ସଭ୍ୟତା ଆଗେଇ ନପାରେ। ତେଣୁ ପ୍ରତ୍ୟେକ ଜେନେରେସନ, ପ୍ରତ୍ୟେକ ଛୁଆକୁ ଭାବିବାକୁ ପଡ଼ିବ ଯେ ମୋ ବାପା ମା ବାପା ଯେତିକି ଯାହା ଦେଉଛନ୍ତି କରୁଛନ୍ତି ପରିଶ୍ରମ କରିକିରି, ମୋତେ ତାଠୁ ବେଶୀ ଲାଇଫରେ ଆଚିଭ୍ କରିବାକୁ ପଡ଼ିବ। ଆଉ ଏଇ ବୁଦ୍ଧିଟା, ବିଦ୍ୟାଟା, ସାମର୍ଥ୍ୟଟା ଆମକୁ ଦେବା ପଡ଼ିବ ଶିକ୍ଷକମାନଙ୍କୁ ଏବଂ ପିତାମାତାଙ୍କୁ ନିଶ୍ଚୟ କରିବା ପାଇଁ ପଡ଼ିବ। ଏ ସେକେଣ୍ଡ ପଏଣ୍ଟ ମୋର କହିବାର ଥିଲା। ଥାର୍ଡ ପଏଣ୍ଟ ହେଉଛି, ଆମେ ଜାଣିନୁ କାହା ପାଖରେ କ'ଣ କଳା ଅଛି ବା ବିଜ୍ଞାନ ଅଛି। ତେଣୁକରି ଯାହାର ଟ୍ୟାଲେଣ୍ଟ ଅଛି ତାକୁ ଆଇଡେଣ୍ଟିଫାଇ କରିବାର କାମ ହେଲା ଆମର। ମୁଁ ସବୁ ଜାଗାରେ ଟ୍ୟାଲେଣ୍ଟ ଆଇଡେଣ୍ଟିଫାଇ କରେ। ଏବେ ଗୋଟେ ଝିଅଟେ ଏଠି, ତାର ଆଖି ନଥିଲା, ଗୋଟେ ଫଙ୍କସନ୍ ମୁଁ ଦେଖିଲି, ମୋର ସିଧା ଦିଲ୍ଲୀ ନେଇଗଲି, ତାକୁ 10,000 ଟଙ୍କା ଦେଲି, ଦିଲ୍ଲୀ ଗଲି, ମୁଁ ଚାଲେ ତୁ ଗାଇବି ଯା, ତାକୁ ମିଳିଗଲା, ଲିଫ୍ଟ ମିଳିଗଲା। ଟ୍ୟାଲେଣ୍ଟକୁ ଗ୍ରୋ କରିବା ପାଇଁ ସ୍ପେଶାଲ ଏଫେକ୍ଟ ଗୋଟେ I think ଆମର ଓଲ୍ଡ ଆସୋସିଏସନ୍ ମୁଁ ରିକ୍ୱେଷ୍ଟ କରିବି, ଟ୍ୟାଲେଣ୍ଟକୁ ଆମେ ଅବଜର୍ଭ କରିବା। ଲକ୍ଷ୍ମୀକାନ୍ତ ବାବୁ, we know what to do. अगर एक्सेप्शनल टैलेंट है, cut across the school and the ପିତା ମାତା मैं କାଢ଼ିବ। ମୁଁ ତାକୁ କହୁଛି ଟ୍ୟାଲେଣ୍ଟ ପାଇଁ ଭଲ ଟ୍ୟାଲେଣ୍ଟକୁ ଆଣ। ମନେକର ଗୋଟେ ପିଲାଟେ କ୍ରିକେଟ ଖେଳୁଛି, କ'ଣ ତାକୁ ଆମର ଯେମିତି ମୋର ଯେତେ ଗୁଡ଼ା ପିଲା ସାଙ୍ଗରେ ଅଛନ୍ତି ସେଇଠି ଦିଲ୍ଲୀରେ, ସମସ୍ତଙ୍କୁ ମୁଁ ଇଣ୍ଟର୍ନସିପ୍ କରିଦେଇଛି, 15,000, 20,000, 30,000, 40,000। କମେଇବା ଶିଖ, କମେଇବା ଶିଖ, ଆକାଉଣ୍ଟସ୍ ଖୋଲ, ନଳା ପୋଛିବା ଶିଖ। ସ୍କେଟିଂରେ ମୁଁ ଆଇସ୍ ସ୍କେଟିଂ ଇଣ୍ଡିଆରେ ଗୋଟେ ଟ୍ରାଏ କଲି 2 ବର୍ଷରେ, ତାକୁ ନେଇକିନି ପାଞ୍ଚଟା ଇଣ୍ଡିଆ ରିପ୍ରେଜେଣ୍ଟ କରିଗଲି। 2 ବର୍ଷରେ ice skating represent India. Odisha doesn't have single one. ତେଣୁ ସବୁ ସେ ହରିୟାଣା ଷ୍ଟେଟ୍ ସବୁ ଗୁଡ଼ାକ ମୋ ସାଙ୍ଗେ ପିଲା। ଏଗୁଡ଼ା କରିବା ପାଇଁ ଗୋଟେ ମିଶନ ଦରକାର, जुनून जिसको कहते हैं। ଛୁଆଙ୍କୁ ପଢ଼ିବା ପାଇଁ ମିଶନ ଦରକାର, ଜୁନୁନ, ଜୁନୁନ। କାରଣ ନୂଆ ମେଟେରିଆଲ ଗୁଡ଼ାକ ତ ଏକଦମ ଫ୍ରେଶ୍ ମେଟେରିଆଲ, ତାକୁ ଗୋଟେ ଜୁନୁନ ଦରକାର, ସେ ଜୁନୁନରେ କରିବାକୁ ପଡ଼ିବ। ମୁଁ ଛୁଆଙ୍କ ସାଙ୍ଗରେ ଜୁନୁନରେ କାମ କରେ, not like I dealing with any child or any person, ସେମିତି ନାହିଁ, ସେମିତି ନାହିଁ। ଆତ୍ମିକ ଶକ୍ତି, ମନୋଭାବନା, ଆବେଗରେ ସେମାନେ କରିବାକୁ ପଡ଼େ। ମୁଁ ଭଲ ଖୁସି ଯେ ଏବେ ମାନେ ଲକ୍ଷ୍ମୀକାନ୍ତ ବାବୁ ଇଏ ଆସିଲେ, ତାପରେ ସିଏ ବି ଥିଲେ, ସନାତନ ଥିଲେ, ବାକି ଆଉ ଜଣେ ଲେଡି ବି ଥିଲେ। ମୁଁ ଯାହା ଦେଖିଲି, ସେମାନେ ଏଇ ଯେଉଁ ପରିବେଶଟା କରୁଛନ୍ତି, ଏଇ ଯେଉଁ ଦୃଷ୍ଟିକୋଣଟା ଯେ ଆମେ ଚାଲ ପିଲାଙ୍କୁ କରିବା, ଏମିତି ଗୋଟେ କରିବା। ଲଡ଼ୁଟା ଗୋଟେ ପ୍ରତୀକ। ପିଲାଙ୍କୁ ଲଡ଼ୁ ମିଳିବ, ତାଙ୍କ ବାପା କିଲେ କିଲେ ଦେଇଦେବେ। ଲଡ଼ୁଟା ପ୍ରତୀକ, ଗୋଟେ ଭାବାତ୍ମକ ପ୍ରତୀକ, ଗୋଟେ ଦିବସ ମଧ୍ୟ ଗୋଟେ ଏଷ୍ଟ୍ରୋଲୋଜିକାଲ ପ୍ରତୀକ। ତା ଭିତରେ ଆମେ କେତେ ପାରିବା ସେଟାକୁ ଭଲ କିରି କରିବା। ତେଣୁକରି ମୋତେ କହିଲେ ସେ ପ୍ୟାଟ୍ରନ୍ ହେବା ପାଇଁ, ମାନେ ପ୍ୟାଟ୍ରନ୍ ମୋ ନିଜ ସ୍କୁଲ ତ ସେ ମୁଁ ମନା କରିପାରିବି, ମୁଁ ସେଟା ଭାବିନଥିଲି କେବେ ତା ଆଗରୁ। କହିଲେ ମୋର ସବୁବେଳେ ମନ ହେଉଥାଏ କ'ଣ ଆଉ ଟିକେ ଆଡ଼୍ କରିଦେବା। ଆଜି ମୁଁ କହୁଥିଲି ପ୍ରିନ୍ସିପାଲକୁ, ସେ ବି କ'ଣ ଲେଖାଲେଖି କରୁଛନ୍ତି ହେଡ଼ମାଷ୍ଟର, ଏ ସ୍କୁଲର ଇତିହାସ ଡକୁମେଣ୍ଟେড ହେଇଛି କି? Information packages are different issue. ତମେ ଗୋଟେ ଲୋକର ଜୀବନ ବିଷୟରେ ବାୟୋପିକ୍ ଲେଖୁଛ, ତା ଜୀବନ କାହାଣୀ, ଆନେକ୍ଡୋଟାଲ। ଏ ସ୍କୁଲର ବାୟୋପିକ୍ କରିବା ପାଇଁ ଆମେ ଯଦି ପ୍ରପର ରାଇଟର ଜଣେ ଆଣିପାରିବା, ତାକୁ ଆମେ ହେଲ୍ପ କରିଦେବା। ଡକୁମେଣ୍ଟେସନ୍ ଏମାନେ ହେଲ୍ପ କରିବେ। ଲକ୍ଷ୍ମୀକାନ୍ତ ଟିକେ ବୁଝିବେ ଏଇଟାକୁ। ମୋ ପ୍ରିନ୍ସିପାଲକୁ ଅନୁରୋଧ କରିଛି, ଆମେ ଗୋଟେ ଭଲ ବାୟୋପିକ୍ ନେବ ନା। ତମେ ଭାବ, British invaded India in 1803 of the fall of the Maratha, 1803ରେ invade ହେଲା। ତମେ ହାର୍ଡଲି ତାର 20 ବର୍ଷ ବି ଯାଇନି ସ୍କୁଲ ହେଇଗଲା। ବ୍ରିଟିଶ ଟେକ୍ ଓଭର ପରେ 1851 ହାଇସ୍କୁଲ ହେଇଗଲା। 1851 ହାଇସ୍କୁଲ ମାନେ big thing, big thing. ତାପରେ ସେ କଲେଜ ସେଥିରୁ ଆସିଲା। ଆଉ କେତେ କଥା।
ସେଇଭଳିଆ ନଅଙ୍କ ଦୁର୍ଭିକ୍ଷ ବେଳେ ରେଭେନ୍ସା କଲେଜ କାହିଁକି ଆସିଲା, ରେଭେନ୍ସା ବାବୁ କାହିଁକି କଲେ, ତାର ଗୋଟେ ବହୁତ ବଡ଼ ଥିଓରି ଅଛି। ମୋତେ 20 ମାର୍କ ରଖିଥିଲେ। ଆଚ୍ଛା, ତାପରେ ତେଣୁ ତମେ ଏଇ ସ୍କୁଲ ଐତିହ୍ୟ ରଖ, ପିଲାମାନେ ତମେ ଭଲ କରିବ, ତମ ଭିତରୁ ସମସ୍ତେ ବଡ଼ ହେବେ। ନିଜକୁ ଛୋଟ ଭାବନି, ଆମେ କିଛି କରିପାରିବୁନୁ। ତମେ ମା ମାନେ କେବେ କହନି ଯେ କରିପାରୁନି, ହେ ତୁ କିଛି କରୁନି। ନାଇଁ ନାଇଁ, ଏମାନେ କରିବେ। ମୁଁ ବି ଅଙ୍କରେ ଥରେ ଗୋଟେ ଫେଲ୍ ହେଇଥିଲି, କେଜି ଆସେନି, ତାପରେ ସବୁ ଠିକ୍ ହେଇଗଲା। ଆଉ ପ୍ରତିଭାକୁ କାଢ଼ିବା, ନାଁ ରଖିବା ପାଇଁ ପ୍ରତିଭା ରଖିପାରିବ। ସେ ପ୍ରତିଭାକୁ ବିଶ୍ଳେଷଣ କରି କେମିତି କାଢ଼ିବ? ମୁଁ ତ ମୋ ଭଳିଆ ବି ବହୁତ ପିଲା ଥିଲେ, ଯେଉଁମାନଙ୍କ ପ୍ରତିଭା ବହୁତ ଥିଲା, ତାକୁ ଭଲ ନାଁ କରିଗଲେ। ତେଣୁକରି ମୁଁ ସେଟା ଖାଲି କହିବି। ଆଉ ମୋତେ ଖୁସି ଲାଗିଲା, ଯିଏ ଯାହା ଯାହାର ଅବଦାନ ଯାହା ଅଛି, ମୁଁ ବେଶୀ ଲମ୍ବା ଚଉଡ଼ା କରିବାକୁ ଚାହୁଁନି। ଆଉ ଏଇଟା ଗୋଟେ ଭଲ ଇନଷ୍ଟିଟ୍ୟୁସନାଲାଇଜ୍ ହେଇଗଲା। ଆଜି ଗୋଟେ ପ୍ୟାଟର୍ନ ବି କହିଦେଲେ ଇନଷ୍ଟିଟ୍ୟୁସନାଲାଇଜ୍। ମୋ ସାଙ୍ଗରେ ଆସିଛନ୍ତି ମହାନ୍ତି ବାବୁ, ନମ୍ବର 2 ଇନ୍ the army ଥିଲେ ମହାନ୍ତି ବାବୁ, ସେ ଓଡ଼ିଶାର ଲୋକ, ଆଉ କିଏ ହେଇନାହାନ୍ତି ଏ ଲେଭେଲ ଓଡ଼ିଶାର, ହେଲା। ତ ତାଙ୍କ ପାଖରେ ତାଳି ଦିଅ। ଷ୍ଟେଟ୍ ପଢ଼ିଥିଲେ 6 ମାସ। ଆଉ ଜଣେ ଅରବିନ୍ଦ ଚୌଧୁରୀ, ସେ ଅରବିନ୍ଦ ଚୌଧୁରୀ IIT କାନପୁରର IAS additional chief secretary ଆଉ ପ୍ରିନ୍ସିପାଲ ସେକ୍ରେଟାରୀ ହୋମ୍ ବିହାର ଗଭର୍ଣ୍ଣମେଣ୍ଟ, ସେ ଆସିଛନ୍ତି ମୋ ସାଙ୍ଗରେ, ଅରବିନ୍ଦ ଚୌଧୁରୀ। ଏମାନେ ସବୁ ଭଲ ଅଙ୍କ କଷୁଥିଲେ, ସେ ପାଇଁ କହିଲେ ଅଙ୍କ ଭଲ କଷିବ। ଯୋଡ଼େ ଜିନିଷ, ଅଙ୍କ ଏଣ୍ଟାୟାର ସାଇନ୍ସକୁ କଭର କରିବ, ଭାଷାଟା ଅଂଗ୍ରେଜୀ ହଉ କରିବ। ଯାହାର ଏଇ ଯେମିତି ସାଉଥ ଇଣ୍ଡିଆନ ମାନେ କ'ଣ କରୁଥିଲେ, ରାମାନୁଜ ହେରିକା ସମସ୍ତେ ଅଙ୍କଟାକୁ ଭଲକି କଷିଲେ ସଂସ୍କୃତକୁ ଭଲକି ରଖିଲେ। ସଂସ୍କୃତ ଭାଷାରୁ ସବୁ ଭାଷା ଆସେ, ତେଣୁ ସଂସ୍କୃତ ଭାଷାକୁ ସବୁ ଭାଷା ଆସେ। ଆମର ବି ସଂସ୍କୃତ ହେଇପାରିବନି। ଆଚ୍ଛା, ମୋର ସଂସ୍କୃତର ପୁରା ମନେ ଅଛି, ଆମେ ବାଚସ୍ପତି ଡକ୍ଟର। ତେଣୁ ଭାଷାଟା ଆଗ ଭଲକି ଶିଖାଅ, ଯେଉଁ ଭାଷାଟା ଶିଖଉଛ ଅଙ୍କଟା କଷାଅ, ତାହେଲେ ସେଇଟା ଠିକ୍ ହେବ। ଆଉ ମୁଁ ବର୍ତ୍ତମାନ ମୋର ବାକି କାମ ଅଛି, ମୋତେ ନିଜ ଭଳିଆ ଲାଗୁଛି, ମୁଁ ସେଥିପାଇଁ ସେଗୁଡ଼ା ସବୁ କହୁଛି। ନହେଲେ ମୁଁ କ'ଣ କହନ୍ତି, ପିଲାଙ୍କ ଲଡ଼ୁ ବେଶୀ, ପିଲାଙ୍କ ମୁହଁ ଲଡ଼ୁ ଭିତରେ ସମୟ ବେଶୀ ନ ରହୁ, ଠିକ୍ ହେଲା। ପିଲାଙ୍କ ଲଡ଼ୁ ଜଲ୍ଦି ଦିଅ। ଧନ୍ୟବାଦ ଏଠି ମୋତେ ଡାକିବା ପାଇଁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଧନ୍ୟବାଦ ବାବା, ଆପଣଙ୍କର ଏଇ ଅମୃତବାଣୀ ନିଶ୍ଚିତ ଭାବରେ ସମସ୍ତ ପିଲାଙ୍କ ପାଇଁ ଉପାଦେୟ ହୋଇ ରହିବ, ସବୁବେଳେ ସେମାନେ ମନେ ରଖିବେ। ଖୁବ୍ ସୁନ୍ଦର କଥାରେ ଆପଣ ବକ୍ତବ୍ୟ ରଖିଲେ। ସବୁଠୁ ବେଶୀ ଖୁସିର କଥା, ଆପଣ ଚିଫ୍ ପ୍ୟାଟ୍ରନ୍ ହେବା ପାଇଁ ରାଜି ହୋଇଗଲେ ଆମ ସ୍କୁଲର, ସେଇଟା ଆମ ପାଇଁ ସବୁଠୁ ବେଶୀ ଗର୍ବ ଓ ଆନନ୍ଦର କଥା। ଆମେ କିଛି ଦିନ ତଳେ ମୁଁ ଲକ୍ଷ୍ମୀକାନ୍ତ ଭାଇନାଙ୍କ ଘରେ ବସି, ଆମ ପରମବ୍ରହ୍ମ ଭାଇନା ଅଛନ୍ତି ସେକ୍ରେଟାରୀ, ସମସ୍ତେ ବସି ସେଇ ବିଷୟରେ କଥା ହେଇଥିଲୁ। ସୁବ୍ରତ ଭାଇ ବି ମଧ୍ୟ ବସିଛନ୍ତି। ଆମ ସମସ୍ତଙ୍କର ଇଚ୍ଛା, ଆମର ଏକ୍ଜିକ୍ୟୁଟିଭ୍ ବଡ଼ିର ସମସ୍ତେ ଏକ ସ୍ୱରରେ ସମ୍ମତ ହୋଇଥିଲେ ଯେ ଏକମାତ୍ର ବ୍ୟକ୍ତି ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ଯଦି ସ୍କୁଲର ଚିଫ୍ ପ୍ୟାଟ୍ରନ୍ ହେବେ, ସ୍କୁଲର ନିଶ୍ଚିତ ଭାବରେ ଉନ୍ନତି ହେବ। ସେଥିପାଇଁ ମୁଁ ପୁଣି ଥରେ ଲକ୍ଷ୍ମୀକାନ୍ତ ଭାଇନାଙ୍କୁ ଧନ୍ୟବାଦ ଦେଉଛି, ସେ ପ୍ରପୋଜାଲ ଦେଲେ ଏବଂ ଗୁରୁଜୀ ଗ୍ରହଣ କରିନେଲେ, ତେଣୁ କୋଟି କୋଟି ପ୍ରଣାମ। ବର୍ତ୍ତମାନ ଆସିଛି ସମ୍ମାନ ଦେବାର ସମୟ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେମିତି ପ୍ରତ୍ୟେକ ମନୁଷ୍ୟ ଚାହେଁ ଯେ ଗଙ୍ଗା ନଦୀରେ ଗାଧେଇଲେ ତାର ପାପ ଧୋଇ ହୋଇଯିବ, ସେମିତି ଗଙ୍ଗା ନଦୀ ମଧ୍ୟ ଚାହେଁ ତାର ପାବନ ପାଣିରେ ସାଧୁ ସନ୍ଥମାନେ ଆସି ସ୍ନାନ କଲେ ତାଙ୍କ ପାଣି ଅଧିକ ନିର୍ମଳ ହେବ, ଅଧିକ ପବିତ୍ର ହେବ। ଠିକ୍ ସେହିପରି ଭାବରେ ରେଭେନ୍ସା କଲେଜିଏଟ୍ ସ୍କୁଲରୁ ଅନେକ ଆଲୁମିନି ବାହାରିଛନ୍ତି, କିନ୍ତୁ ପୂଜ୍ୟ ଗୁରୁଜୀଙ୍କ ସ୍ଥାନ ଅନନ୍ୟ। ଆଜି ରେଭେନ୍ସା କଲେଜିଏଟ୍ ସ୍କୁଲ ମଧ୍ୟ ଆଗେଇ ଆସିଛି ତାର ସୁଯୋଗ୍ୟ ସନ୍ତାନକୁ, ସୁଯୋଗ୍ୟ ଛାତ୍ରକୁ ସମ୍ମାନିତ କରିବା ପାଇଁ। ତେଣୁ ମୁଁ ଅନୁରୋଧ କରୁଛି ଜଷ୍ଟିସ୍ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ଏବଂ ପ୍ରଗତି ମ୍ୟାଡ଼ାମଙ୍କୁ, ସ୍କୁଲ ତରଫରୁ ସେ ସମ୍ମାନିତ କରିବେ ପୂଜ୍ୟ ଗୁରୁଜୀଙ୍କୁ, ପ୍ରାକ୍ତନ ଛାତ୍ର, ସୁଯୋଗ୍ୟ ଛାତ୍ର ହିସାବରେ। ଅନୁରୋଧ କରୁଛି ବନ୍ଧୁ ଟୁକୁ ଭାଇ, ବିଶ୍ୱ ଭାଇ ଏବଂ ସରୋଜ ଭାଇଙ୍କୁ ଉପଢୌକନ ଏବଂ ଫୁଲମାଳ ନେଇକି ଆସିବେ। ବର୍ତ୍ତମାନ ସମ୍ମାନ ଦେବାର ସମୟ।
ତମେମାନେ ମଧ୍ୟ ଚେଷ୍ଟା କର ଆସନ୍ତା ବର୍ଷକୁ କେମିତି ତମେ ଫାଷ୍ଟ ହବ ଆଉ ଗୁରୁଜୀଙ୍କ ହାତରୁ ପୁରସ୍କାର ନେବ। ବର୍ତ୍ତମାନ ଅନୁରୋଧ କରିବି, ଜଣ ଜଣଙ୍କୁ ଡାକିବି। ଚତୁର୍ଥ ଶ୍ରେଣୀର ଶୁଭଲକ୍ଷ୍ମୀ ସାହୁ, ପଞ୍ଚମ ଶ୍ରେଣୀର ଜନ୍ମଜୟ ପାତ୍ର, ଷଷ୍ଠର ପୁଣ୍ୟତୟା ଦୀକ୍ଷିତ, ସପ୍ତମର ଆଶ୍ରିତା ପଣ୍ଡା। ସମସ୍ତେ ଜଣ ଜଣ କରି ଆସ। ପିଲାଙ୍କ ପାଇଁ ଗୋଟେ ସୁନ୍ଦର ତାଳି ଦିଅନ୍ତୁ। ଇଏ ଚତୁର୍ଥ ଶ୍ରେଣୀରେ ଗତ ବର୍ଷ ପ୍ରଥମ ହୋଇଥିଲା ଶୁଭଲକ୍ଷ୍ମୀ ସାହୁ। ପରେ ପରେ ପଞ୍ଚମରେ ଜନ୍ମଜୟ। ଏଇ କୁନି ଭାଇଟି ପାଇଁ ଗୋଟେ କରତାଳି ପୁଣି ହେଇଯାଉ। ଷଷ୍ଠରେ ପୁଣ୍ୟଦୟା ଦୀକ୍ଷିତ, ପୁଣ୍ୟଦୟା ଦୀକ୍ଷିତ। ସପ୍ତମରେ ଆଶ୍ରିତା ପଣ୍ଡା। ଅଷ୍ଟମରେ ଦୁଇ ଜଣ ଫାଷ୍ଟ ହେଇଥିଲେ, ସାଇ ଶୁଭମ ମହାନ୍ତି ଆଉ ସୁଲଗ୍ନା ସ୍ୱାଇଁ। ଦୁଇ ଜଣ ଯାକ ଅନୁରୋଧ ଆସିବା ପାଇଁ। ପରେ ପରେ ସୁଲଗ୍ନା ସ୍ୱାଇଁ। ନାଇନ୍ଥରେ ସ୍ମୃତି ରଞ୍ଜନ ଗୟା। ଟେନ୍ଥରେ ସ୍ମୃତି ପ୍ରଜ୍ଞା ଦାସ। ବାବା, ଟେନ୍ଥରେ ଟପର ହେଇଛି ଏଇ ଝିଅଟି, 95% ରଖିଥିଲା। ବାବାଙ୍କ ଆଶୀର୍ବାଦ ପାଇଲାଣି, ଆହୁରି ଆଗେଇ ହେବ ସେ ନିଶ୍ଚୟ। ବର୍ତ୍ତମାନ ଲଡୁ ଦିବସ ସ୍ପେଶାଲ ସଙ୍ଗ ଯେଉଁମାନେ ସବୁ ଏଥିରେ ଅଛନ୍ତି ସେମାନଙ୍କୁ ସମ୍ମାନିତ କରାଯିବ। ସର୍ବପ୍ରଥମେ ଅନୁରୋଧ କରୁଛି ଗୀତିକାର ଶ୍ରୀଯୁକ୍ତ ସନାତନ ପଣ୍ଡା ସାରଙ୍କୁ ଦେବ। ଗୋଟେ ସୁନ୍ଦର କରତାଳି ଦିଅ ପିଲାମାନେ। ଶୁଣିଲ ବିଶ୍ୱନାଥ ମିଶ୍ର ସାର୍। ମୀନାକ୍ଷୀ ରଥ। ପରେ ଏବଂ ବାବୁ ଭାଇ ବା ନିତ୍ୟଶ୍ରୀ ରଞ୍ଜନଙ୍କ ପାଇଁ ମଧ୍ୟ ସେ ଗ୍ରହଣ କରିବେ। ବାବୁ ଭାଇ କହିଛନ୍ତି, ଆସିପାରିଲେନି। ଆଜ୍ଞା ବାବା, ଆଜ୍ଞା। ପରେ ପରେ ଯେଉଁ 12 ଜଣ ପିଲା କୋରସ ଗାଇଥିଲେ ସେମାନେ ଆସିବା ପାଇଁ ଅନୁରୋଧ। ଆସ ଆସ ଆସ, ଜଲ୍ଦି ଆସ।
ଆରେ, ଇଆଡ଼କୁ ମୁହଁ କର।
ପରେ ପରେ ଓଡ଼ିଶୀ ଡ୍ୟାନ୍ସ ଯେଉଁ ଦୁଇ ଜଣ ଛାତ୍ରୀ ଶ୍ରୀତିକା ମିତ୍ର ଓ ଅମ୍ବିକା ବେହେରା, ତାଙ୍କୁ ଅନୁରୋଧ କରୁଛି ଆସିବା ପାଇଁ ଏବଂ ଡକ୍ଟର ପୁଷ୍ପାଞ୍ଜଳି ବେହେରା, ଆମ ରେଭେନ୍ସା କଲେଜ ସ୍କୁଲର।
ମ୍ୟାଡ଼ାମ ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ବାବା, ଡକ୍ଟର ପୁଷ୍ପାଞ୍ଜଳି ବେହେରା।
ଆମ ପିଲାମାନଙ୍କ ପାଇଁ ପ୍ରେରଣାଦାୟୀ ହେଇ ରହୁ ଏବଂ ପିଲାମାନେ ଯାହା ଆମ ପ୍ରଧାନ ଶିକ୍ଷକ କହୁଥିଲେ, ଗୁରୁଜୀଙ୍କ ଭଳି ସେଇଭଳି ଜଣେ ଜଣେ ରତ୍ନ ହେଇକି ବାହାରନ୍ତୁ। ତେଣୁ ଗୁରୁଜୀଙ୍କର ଆଶୀର୍ବାଦ ଆମ ପିଲାମାନଙ୍କ ପ୍ରତି ଥାଉ। ଧୃଷ୍ଟତା ମୁଁ କରିବି ନାହିଁ, କିନ୍ତୁ ଯେହେତୁ ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଦେବାକୁ ଅଛି, ସେଥିପାଇଁ ଗୁରୁଜୀଙ୍କୁ ମୁଁ ଧନ୍ୟବାଦ ଜଣାଇବା ସହିତ କୃତଜ୍ଞତା ଜଣାଉଛି ଆମ ରେଭେନ୍ସା କଲେଜିଏଟ୍ ପରିବାର ତରଫରୁ। ଆଜ୍ଞା, ଧନ୍ୟବାଦ ଜଣେଇବି ଆଜିର ମାନ୍ୟବର ନ୍ୟାୟମୂର୍ତ୍ତି ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ମହାପାତ୍ର ମହୋଦୟ। ତାଙ୍କର ବହୁମୂଲ୍ୟ ସମୟକୁ ସେ ଆମ ସାଥିରେ ଦେଇ ସଦାସର୍ବଦା ତ ଦେଇ ଆସୁଛନ୍ତି ଏବଂ ସମସ୍ତଙ୍କୁ ଏଠି ଏକାଠି କରି ବାନ୍ଧି ରଖିପାରିଛନ୍ତି। ସେଥିପାଇଁ ମୁଁ ବିଦ୍ୟାଳୟ ତରଫରୁ ମ୍ୟାଡ଼ାମକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବା ସହିତ କୃତଜ୍ଞତା ମଧ୍ୟ ଜଣାଉଛି।
ବାବାଙ୍କର ଗୋଟେ ପୋର୍ଟ୍ରେଟ୍ ବନେଇଛନ୍ତି। ଇଏ ହେଉଛନ୍ତି, ଆଜ୍ଞା, ନାଇଁ ବାବା, ଆପଣଙ୍କର ପୋର୍ଟ୍ରେଟ୍ ସେ ବନେଇଛନ୍ତି। ଇଏ ହେଉଛନ୍ତି ସୁଶାନ୍ତ। He is a very good painter. ସେ ଆପଣଙ୍କୁ ଟିକେ ସେଟା
ବହୁତ ସୁନ୍ଦର।
खोटा सिक्का लेकर कैसे गुरु दुकान में जाऊं, गुरु दुकान में जाऊं। खोटा सिक्का लेकर कैसे गुरु दुकान में जाऊं, खोटा सिक्का लेकर कैसे गुरु दुकान में जाऊं, किस भाव से क्या खरीदूं मैं, किस भाव से क्या खरीदूं मैं, बिल्कुल समझ ना पाऊं, बिल्कुल समझ ना पाऊं। खोटा सिक्का लेकर कैसे गुरु दुकान में जाऊं, गुरु दुकान में जाऊं।
ज्ञान मिलते हैं उस दुकान में सारे। भक्ति सिद्धि ज्ञान मिलते हैं उस दुकान में सारे। श्रद्धा सबूरी के दो पैसे नहीं, श्रद्धा सबूरी के दो पैसे नहीं, खरीदो किस सहारे, खरीदो किस सहारे। खोटा सिक्का लेकर कैसे गुरु दुकान में जाऊं, गुरु दुकान में जाऊं। इसलिए है साईनाथ मैं विनती सदा करता हूँ। हो इसलिए है साईनाथ मैं विनती सदा करता हूँ। सच्चा धन दे दो मुझको, सच्चा धन दे दो मुझको, जिससे तुमको मैं पाऊं, जिससे तुमको मैं पाऊं। खोटा सिक्का लेकर कैसे गुरु दुकान में जाऊं, खोटा सिक्का लेकर कैसे गुरु दुकान में जाऊं। किस भाव से क्या खरीदूं मैं, किस भाव से क्या खरीदूं मैं, बिल्कुल समझ ना पाऊं, बिल्कुल समझ ना पाऊं। खोटा सिक्का लेकर कैसे गुरु दुकान में जाऊं, गुरु दुकान में जाऊं, गुरु दुकान में जाऊं। ବିଶ୍ୱାସୀ ମିଳନ୍ତି ସାଇ, ଭକତିରେ ଦେଲେ ଗାଇ। ବିଶ୍ୱାସୀ ମିଳନ୍ତି ସାଇ, ଭକତିରେ ଦେଲେ ଗାଇ। ବାବା ସଭିଙ୍କର ସୁଖର ଦୁଃଖର, ବାବା ସଭିଙ୍କର ସୁଖର ଦୁଃଖର ତୁଳନା ତାଙ୍କର ନାହିଁ ନାହିଁ ନାହିଁ। ବାବା ସାଇ ମୋ ବାବା ସାଇ, ସାଇ ସାଇ ଶିରିଡ଼ି ସାଇ।
ଛାଡ଼, ଖୋଲି ସେ ଦୁଆର ବାଟ ଭକତର, ଖୋଲି ସେ ଦୁଆର ବାଟ ଭକତର, ରହିଛନ୍ତି ସତେ ଚାହିଁ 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 ବାବା ସାଇ, ମୋ ବାବା ସାଇ, ସାଇ ସାଇ ଶିରିଡ଼ି ସାଇ। ତାଙ୍କ ପାଦେ ଅଳି କଲେ ଯିବ ଟଳି, ସବୁ ବାଧା ବିଘ୍ନ ବାବା ନେବେ ହରି। ହୋ କରିବେ ସୁଦୟା, ହୃଦୟ ରଖି ଦୟା, ସାଇଙ୍କୁ ଭଜିଲେ କଟିଯିବ ମାୟା। ବାବାଙ୍କ ଦୟାର ନାହିଁ ପଟାନ୍ତର, ବାବାଙ୍କ ଦୟାର ନାହିଁ ପଟାନ୍ତର, ସେ ପରା ଜଗତ ସାଇ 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 ବାବା ସାଇ, ମୋ ବାବା ସାଇ, ସାଇ ସାଇ ଶିରିଡ଼ି ସାଇ, ବାବା ସାଇ, ବାବା ସାଇ, ବାବା ସାଇ ଶିରିଡ଼ି ସାଇ। ନିଶ୍ୱାସରେ ସାଇ ମୋର, ବିଶ୍ୱାସରେ ସାଇ ମୋର, ନିଶ୍ୱାସରେ ସାଇ ମୋର, ବିଶ୍ୱାସରେ ସାଇ ମୋର। ସାଇ ବିନା ଦୁନିଆରେ କିଛି ଜାଣେ ନାହିଁ, କିଛି ଜାଣେ ନାହିଁ, କିଛି ଜାଣେ ନାହିଁ। ନିଶ୍ୱାସରେ ସାଇ ମୋର, ବିଶ୍ୱାସରେ ସାଇ ମୋର, ନିଶ୍ୱାସରେ ସାଇ ମୋର, ବିଶ୍ୱାସରେ ସାଇ ମୋର। ସାଇ ଭାବ ରହିଥାଉ ଏଇ ହୃଦୟ କନ୍ଦରେ, ସାଇ ଚିନ୍ତା ରହୁ ସଦା ଏଇ ଜଞ୍ଜାଳ ଭିତରେ। ସାଇ ଭାବ ରହିଥାଉ ଏଇ ହୃଦୟ କନ୍ଦରେ, ସାଇ ଚିନ୍ତା ରହୁ ସଦା ଏଇ ଜଞ୍ଜାଳ ଭିତରେ। ତୁମ ଛଡ଼ା ସାଇନାଥ କିଛି ଚାହେଁ ନାହିଁ, କିଛି ଚାହେଁ ନାହିଁ, କିଛି ଚାହେଁ ନାହିଁ। ନିଶ୍ୱାସରେ ସାଇ ମୋର, ବିଶ୍ୱାସରେ ସାଇ ମୋର, ନିଶ୍ୱାସରେ ସାଇ ମୋର, ବିଶ୍ୱାସରେ ସାଇ ମୋର।
ଶ୍ୱାସରେ ସାଇ ମୋର। ସାଇ ବିନା ଦୁନିଆରେ କିଛି ଜାଣେ ନାହିଁ, କିଛି ଜାଣେ ନାହିଁ, କିଛି ଜାଣେ ନାହିଁ। ହେ ସାଇ, ହେ ସାଇ, ହେ ସାଇ, ଶିରିଡ଼ି ସାଇ। ତୁମ ରୂପ ଦର୍ଶନ, ତୁମ ନାମ ଭଜନ, ତୁମ ରୂପ ଦର୍ଶନ, ତୁମ ନାମ ଭଜନ, ଅନ୍ତରରେ ଆଣିଦିଏ ଅମୃତର ଅନୁଭୂତି। ଆହା କି ଶାନ୍ତି, ଆହା କି ଶାନ୍ତି, ଆହା କି ଶାନ୍ତି, ଆହା କି ଶାନ୍ତି। ଅସରା ଆନନ୍ଦର ତୁମେ ଝରଣା, ଅଧୁରା ଆକାଙ୍କ୍ଷାର ତୁମେ ଠିକଣା। ଓ ଅସରା ଆନନ୍ଦର ତୁମେ ଝରଣା, ଅଧୁରା ଆକାଙ୍କ୍ଷାର ତୁମେ ଠିକଣା। ତୁମ କଥା ଶ୍ରବଣ, ତୁମ ବାର୍ତ୍ତା ଚିନ୍ତନ,